ଆପଣ ବ୍ରେକ୍ ନେବା ସମୟରେ କିଏ ଗୋଟେ ଲେଖିଦେବ, କ'ଣ ଗୋଟେ ହେଇଗଲା, ତ ସେଟା ଆପଣ ଡିଷ୍ଟ୍ରାକ୍ସନ୍ ହେଇଯିବେ। ଯେତେ ପାରିବେ ମୋବାଇଲ, ଫେସବୁକ୍, ଇନଷ୍ଟା ଆଉ ସ୍ନାପଚାଟ୍ ଏଥିରୁ ଦୂରେଇ ରହିବେ। ତ କ୍ରିକେଟ ମ୍ୟାଚ୍ ଥିଲାବେଳେ ଯଦି ଏକ୍ଜାମ ରହୁଛି, ତ ମୋ ପରଫର୍ମାନ୍ସ ଖରାପ ହେଇଯାଏ। କ୍ରିକେଟ, ହଁ, ଘରେ ପ୍ରବଳ ମାଡ଼ ଖାଏ ସେତେବେଳେ, ବହୁତ ମାଡ଼ ଖାଇଛି ଛୋଟବେଳେ। It is not the end of your life, it is the beginning, first step of your life. Matric ଗୋଟେ ଫାର୍ଷ୍ଟ ଷ୍ଟେପ୍, +2 ଗୋଟେ ଫାର୍ଷ୍ଟ ଷ୍ଟେପ୍। ଆପଣ ମୋତେ କେବେ ବି ପଚାରିବେନି, ଆପଣ ଡାକ୍ତର ଏତେ ବଡ଼ ହେଇଯାଇଛନ୍ତି, ମେଟ୍ରିକରେ କେତେ ମାର୍କ ରଖିଥିଲେ। 10th exam, +2 exam ଆସୁଛି, ତ ସେ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କପି କରନ୍ତୁନି। ଯଦି ବି କିଛି ମାର୍କ କମିଗଲା, ତାହେଲେ ଆମେ ଫ୍ୟୁଚରରେ ଆଉ ଗୋଟେ କୌଣସି କାମରେ ଆଡଜଷ୍ଟ ହେଇଯିବ। କେବେ ଲାଇଫକୁ ଏତେ ସହଜ ଭାବନ୍ତୁନି। ଆଉ ଯୋଉ ଲାଇଫକୁ ଏଣ୍ଡ କରିଦଉଛନ୍ତି, ସେଟା ଗୋଟେ ସଲ୍ୟୁସନ ନୁହଁ। ଯାହାକୁ ଲୋକ ଭଲ ପାଇକି ବାହା ହଉଛନ୍ତି, ତାପରେ ତ ଏତେ ଗଣ୍ଡଗୋଳ ହଉଛି। ଆପଣ ଦେଖିଥିବେ କେତେ ସେଲିବ୍ରିଟି ଷ୍ଟୋରି, ଏତେ ଗଣ୍ଡଗୋଳ ହଉଛି, ମରାମରି ହଉଛନ୍ତି, ଗାଲ ଫାଲ ପଟେଇକି ଆମ ପାଖକୁ ଆସୁଛନ୍ତି, ଡିଭୋର୍ସ ହଉଛି ସେଇ ଝିଅକୁ ବି ବାହା ହେଇକି। ତ ପ୍ରଥମେ କାହିଁ ସେ ଝିଅ ପାଇଁ ଆପଣ ସୁଇସାଇଡ କରିବେ, ସେ ପୁଅ ପାଇଁ ଆପଣ ସୁଇସାଇଡ କରିବେ?
ନମସ୍କାର, ପୂର୍ବ ପକ୍ଷକୁ ସ୍ୱାଗତ କରୁଛି ମୁଁ ଆରାଧନା। ଆଜି ପଡକାଷ୍ଟରେ ମୋ ସହିତ ଯିଏ ଅଛନ୍ତି, ସେ ଘରେ ଘରେ ଅତି ପରିଚିତ। ସେ ହେଉଛନ୍ତି ମୋଟିଭେସନାଲ ସ୍ପିକର, ତା ସହିତ ମାନସିକ ରୋଗ ବିଶେଷଜ୍ଞ ଡକ୍ଟର ଶୁଭେନ୍ଦୁ ନାରାୟଣ ମିଶ୍ର। ଶୁଭେନ୍ଦୁ ନାରାୟଣ ମିଶ୍ର ସାର୍ ଆମ ସହିତ ଅଛନ୍ତି। ଆଉ ଡେରି କରିବାନି, ତାଙ୍କ ସହିତ କଥାବାର୍ତ୍ତା ହବା। ସାର୍, ମୁଁ ଆଜିର ପଡକାଷ୍ଟକୁ ଆପଣଙ୍କୁ ସ୍ୱାଗତ କରୁଛି। କେମିତି ଅଛନ୍ତି ସାର୍?
ବହୁତ ବଢିଆ ଅଛି।
ସାର୍, ଆଜି ପଡକାଷ୍ଟ ଆରମ୍ଭ କରିବା ପୂର୍ବରୁ ମୁଁ ଗୋଟେ ପ୍ରତିଶ୍ରୁତି ଚାହୁଁଛି। ଏବେ ଆମେ ଯୋଉ କଥା ସବୁ ହବା, ଆପଣ ସବୁ ସତ କହିବେ ଏବଂ ଯଦି ଆମେ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ କିଛି ପଚାରିବୁ, ବେଶୀ ଡିପ୍ ଯିବାନି, ଓଭରଅଲ୍ ଯଦି ଟିକେ ଟିକେ, ଯେମିତିକି ଷ୍ଟୁଡେଣ୍ଟ ମାନଙ୍କ ବିଷୟରେ ଆମେ ଆଲୋଚନା କରିବା, ଆଉ ପାଠପଢା ବିଷୟରେ, କଲେଜ ଲାଇଫ ବିଷୟରେ ଆଲୋଚନା କରିବା, ଯଦି ଆମେ ଆପଣଙ୍କୁ ଆପଣଙ୍କ ପର୍ସନାଲ ଲାଇଫ ବିଷୟରେ କିଛି ପଚାରିବୁ, ମାଇଣ୍ଡ କରିବେନି। ତାହେଲେ ଆରମ୍ଭ କରିବା। ସାର୍, ଆପଣଙ୍କର ଯେତେବେଳେ ଆପଣ ଷ୍ଟୁଡେଣ୍ଟ ଥିଲେ, ଆପଣଙ୍କ ଲାଇଫ କେମିତି କଣ ଥିଲା ସାର୍? କେମିତି କଣ ଆପଣଙ୍କର କ୍ୟାରିୟର ଆରମ୍ଭ କରିଥିଲେ? ମନସ୍ତତ୍ତ୍ୱବିତ ହେବେ ବୋଲି, ମାନସିକ ରୋଗ ବିଶେଷଜ୍ଞ ହେବେ ବୋଲି କେମିତି କଣ ସ୍ଥିର କରିଥିଲେ?
ପ୍ରଥମେ ମୁଁ କଟକରେ ଗୋଟେ ଛୋଟ ସ୍କୁଲରେ ପଢୁଥିଲି, OMP school, ଯୋଉଠି ପଢିଲା ବେଳେ ମୁଁ ସ୍ପୋର୍ଟସରେ ବେଶୀ ଫୋକସ୍ କରୁଥିଲି। ସ୍ପୋର୍ଟସରେ କେମିତି ଭଲ କରିକି, କେମିତି କ'ଣ କ'ଣ ସ୍ପୋର୍ଟସରେ କରିବି, ସେଇଟା ଭାବୁଥିଲି। ତା ସହିତ ପଢ଼ାପଢ଼ି ଟିକେ କଲି। ପଢ଼ାପଢ଼ିରେ ମଝିରେ ମଝିରେ ଠିକ୍ ହଉଥିଲା, କେତେବେଳେ ଫାର୍ଷ୍ଟ ସେକେଣ୍ଡ କ୍ଲାସରେ ହଉଥିଲି, ପୁଣି କେତେବେଳେ ସ୍ପୋର୍ଟସ ସିଜିନ୍ ଆସିଲେ ସେଥିରେ କିଛି ହଉନଥିଲି। ଏମିତି ଆସ୍ତେ ଆସ୍ତେ ଆମେ ଯେହେତୁ କଟକରେ ରହୁଥିଲୁ, ସେପଟେ ଗଲାବେଳେ କଟକ ମେଡିକାଲ ମୁଁ ଦେଖେ ଆଉ ଲୋକମାନଙ୍କୁ ଦେଖିଲେ ମତେ ଲାଗେ ମୁଁ ବି ଗୋଟେ ଡାକ୍ତର ହେବି, ଲୋକଙ୍କୁ ସେବା କରିବି, ଲୋକଙ୍କୁ ଟିକେ।
କେତେ ବର୍ଷ ହେଇଥିଲା ଯେତେବେଳେ ମାଇଣ୍ଡ କୁ ଆସିଥିଲା ଯେ?
ଅଲମୋଷ୍ଟ ଯେତେବେଳେ ପୁରା ଛୋଟ, ପ୍ରଥମ, ଦ୍ୱିତୀୟ, ତୃତୀୟ କ୍ଲାସ ପଢୁଥିଲି, ସେତେବେଳେ ସେଇ ଟାଇମରେ ଇଚ୍ଛା ହେଲା। ଲୋକ ପିଲା ଯୋଉ ଆପ୍ରନରେ ଯାଆନ୍ତି, ଷ୍ଟେଥୋ ପକେଇ ଯାଆନ୍ତି କଟକ ମେଡିକାଲ, ଆମର ମ୍ୟାକ୍ସିମମ୍ ରାସ୍ତା ସେଇପଟେ ଦେଇକି ଆମେ ସେପଟେ ବାହାରୁଥିଲୁ। ତ ସେତେବେଳେ ଦେଖିଲେ ଡକ୍ଟର ମାନଙ୍କୁ, ଯୋଉ ଷ୍ଟୁଡେଣ୍ଟ ମାନଙ୍କୁ ଦେଖିଲେ ବହୁତ ଇଚ୍ଛା ହୁଏ। ତାପରେ ଆସ୍ତେ ଆସ୍ତେ ମୋ ମନରେ ଆସିଲା ଯେ ନାଇଁ, ଗୋଟେ ଡକ୍ଟର ହେବି ବୋଲି। ତ ସେଥିପାଇଁ ତ ବହୁତ କଷ୍ଟ କରି ପାଠ ପଢିବାକୁ ପଡେ। ତ ଫାଇନାଲି ଗୋଟେ ଡକ୍ଟର ହେଇଛି।
ଛୋଟବେଳେ ସାର୍, ସମସ୍ତଙ୍କ ମାଇଣ୍ଡ କୁ କେତେବେଳେ ଆସେ, ଆଜି କିଛି ଦେଖିଦେଲେ ଆଜି ଆମେ ହିରୋଇନ ହବା କି ହିରୋ ହବା, ତାପରେ ଡକ୍ଟର ହବା, ପୁଣି ଏମିତି ମନ ଚେଞ୍ଜ ହଉଥାଏ। ଆପଣଙ୍କର ସେମିତି କେବେ ହେଇନି? ପୁରା ଷ୍ଟିକ୍ ରହିଛନ୍ତି ଯେ ମୁଁ ଡକ୍ଟର ହେବି ତ ମତେ ଡକ୍ଟର ହିଁ ହବାର ଅଛି?
ସମସ୍ତଙ୍କର ଯେମିତି ଆପଣ କହିଲେ, ମାଇଣ୍ଡ ଅଲଗା ଅଲଗା ଥାଏ। କେତେବେଳେ କାହାର କିଏ ହିରୋ ହେଇଯାନ୍ତି, କିଏ କେତେବେଳେ ଚାହାନ୍ତି।
ବହୁତ ଟାଇପ ର ମାଇଣ୍ଡ କୁ ଆସେ।
ବହୁତ ଜଣ। ଏବେ ଗୋଟେ ପିଲା ଆସିଲା, କହିଲା ମୁଁ ଡ୍ରାଇଭର ହେବି। କଣ ପାଇଁ ଡ୍ରାଇଭର ହବୁ? ନା ମୁଁ ଯାଇ ସବୁ ଯୋଉ ଫୌଜି କାମ କରୁଛନ୍ତି ଦେଶରେ, ସେମାନଙ୍କୁ ଲୋକଙ୍କୁ ଟ୍ରକରେ ଜିନିଷ ସପ୍ଲାଏ କରିବି, ଯୋଉମାନେ ବର୍ଡରରେ କାମ କରୁଛନ୍ତି। ତ ବହୁତ ପିଲାଙ୍କର କିଏ ହିରୋ, କିଏ ପୋଲିସ, କିଏ ଫୌଜି ହବ, କିଏ IAS ହବ, କିଏ IPS ହବ, ସବୁ ଧରଣର ଲୋକ ଥାଆନ୍ତି। କିଏ ଟିଚର ହବ, ଏମାନେ ମଧ୍ୟ କହନ୍ତି। ତ ସେମିତି ମୋ ମାଇଣ୍ଡରେ ଥିଲା ଛୋଟବେଳୁ ଯେ କିଛି ଗୋଟେ ଲୋକମାନଙ୍କ ପାଇଁ ସେବା କରିବା, ଆଉ ସେଟା ଡକ୍ଟର ମାନଙ୍କ ଡକ୍ଟର ହେଲେ ବି ମୁଁ କରିପାରିବି ବୋଲି ଭାବିକି ସେଟା ମୁଁ
ସେତେବେଳେ ପରିବର୍ତ୍ତନ ହେଉନଥିଲା? ଆଜି ଡକ୍ଟର ହେଲେ, କାଲି ଯଦି କିଛି ଭଲ କୋଉଠି ସୁଟିଂ ବୁଟିଂ ଦେଖିଲେ କି ଫିଲ୍ମଟା ଦେଖିଲେ ଯେ ନାଇଁ, ମତେ ହିରୋ ହବାର ଅଛି। କାଲି ଯଦି କିଛି ଦେଖିଦେଲେ ଅଲଗା କିଛି, ତାହେଲେ ମତେ ହୋଟେଲ ମ୍ୟାନେଜମେଣ୍ଟ ଲାଇନକୁ ଯିବାର ଅଛି କି କଣ, ଏମିତି କେବେ ସାର୍ ମାଇଣ୍ଡ ଚେଞ୍ଜ ହେଇନି, ପରିବର୍ତ୍ତନ?
ନାଇଁ, ମତେ ପ୍ରାୟ ସବୁବେଳେ ଫିକ୍ସ ଥିଲା ଯେ ଡକ୍ଟର ହେବି ବୋଲି। ମୋ ନାଁ ସାଇଡରେ କେମିତି ଗୋଟେ ଡକ୍ଟର ଲାଗିବ, ସେଇଟା ବେସିକାଲି ଯେତେବେଳେ ମୁଁ ଫାଷ୍ଟ ଇନିସିଆଲି ମେଡିକାଲ ପାଇନଥିଲି, ମୁଁ ଫିଜିଓଥେରାପିରେ ନାଁ ଲେଖିଥିଲି। ସେତେବେଳେ ବି ଭାବିଥିଲି ଆଟଲିଷ୍ଟ କିଛି ନହେଲେ ତ ଡାକ୍ତର ଗୋଟେ ନାଁ ସାଇଡରେ ଲାଗିବ। ତ ଡକ୍ଟର ଲଗେଇବା ନାଁ ସାଇଡରେ, ଡକ୍ଟର ମୋ ନାଁ ଲେଖିବାକୁ ମତେ ବହୁତ ଇଚ୍ଛା ଥିଲା। ଆଉ ଲୋକମାନଙ୍କ ପାଇଁ କିଛି, ଦେଶ ପାଇଁ କିଛି କାମ କରିବା ବା ସେବା କରିବା ଲୋକମାନଙ୍କୁ, ସେଇଟା ମନୋଭାବ ମୋର ଛୋଟବେଳୁ ଥିଲା, ଏବେ ବି ମଧ୍ୟ ଅଛି। ତ ସେଥିପାଇଁ ମୁଁ ଡକ୍ଟର ହେଇଥିଲି।
10thରେ ବୋର୍ଡ ମ୍ୟାଟ୍ରିକ୍ ଏକ୍ଜାମ ରହୁଛି। ଆପଣଙ୍କ ସମୟରେ ସାର୍ ବୋଧେ 5 କ୍ଲାସ୍, 7 କ୍ଲାସ୍ ଓ 10 କ୍ଲାସ୍ ରହୁଥିଲା?
ନାଇଁ, ଆମ ବେଳେ ସେଭେନ୍ଥ ବୋର୍ଡ ଥିଲା, ତାପରେ 10th board ଥିଲା।
କେମିତି କଣ ସାର୍ ପ୍ରେସର ରହୁଥିଲା? ପ୍ୟାରେଣ୍ଟସ୍ ମାନଙ୍କ କଥା ଯଦି ଆମେ କହିବା, ଆପଣଙ୍କ ଅଭିଭାବକ ମାନେ କେମିତି କଣ ସପୋର୍ଟ କରୁଥିଲେ? ଆପଣ ଡରୁଥିଲେ କି ନା ଏକ୍ଜାମକୁ?
ଡର ସବୁବେଳେ ଲାଗେ, ସବୁ ଷ୍ଟୁଡେଣ୍ଟକୁ ଲାଗେ। ଏକ୍ଜାମ ମାନେ ଡର। ତ 10th exam ବହୁତ କଷ୍ଟ ଏକ୍ଜାମ। ଆମ ବେଳେ ନାଇନ୍ଥ 10th ଏକାଠି ପଡୁଥିଲା, ତ ବହୁତ କଷ୍ଟ ଥିଲା। ଆଉ ଆଜିକାଲି ଛୁଆମାନଙ୍କର ଟିକେ 10th ଉପରେ କମ୍ ଅଛି, କାରଣ ସେମାନେ +2, 10th ଅପେକ୍ଷା +2ରେ ବେଶୀ ଫୋକସ୍ କରୁଛନ୍ତି। କାରଣ ଆମର 10th mark ସବୁଠି ଇମ୍ପୋର୍ଟାଣ୍ଟ ଥିଲା। 10th mark ରଖିଲେ ହିଁ ଆପଣ ବଡ଼ ବଡ଼ କଲେଜରେ ପଢିପାରିବେ, ଭଲ କରିପାରିବେ।
ଆପଣଙ୍କୁ ପ୍ରେସର ଲାଗୁଥିଲା?
ପ୍ରେସର ସବୁବେଳେ ଲାଗେ, ସମସ୍ତଙ୍କୁ ଲାଗେ। କିଏ ବେଶୀ ପ୍ରେସର ନିଏ, କିଏ କମ୍ ପ୍ରେସର ନିଏ, ବଟ୍ ଯୋଉମାନେ ଭଲ ଷ୍ଟୁଡେଣ୍ଟ ଥାନ୍ତି ତାଙ୍କୁ ପ୍ରେସର ବହୁତ ଲାଗେ ସବୁବେଳେ। ଆଉ ଯୋଉମାନେ ପୁରା ଯିଏ ଫେଲ୍ ହବା କଥା ଭାବନ୍ତି, ପାଠ ପଢନ୍ତିନି, ତାଙ୍କୁ କମ୍ ପ୍ରେସର ଲାଗେ। ଆଉ ମିଡିୟମ ଯୋଉମାନେ ପିଲା ସେମାନେ
ଆପଣ ନିଜକୁ କେଉଁ ବର୍ଗରେ ଗଣତି କରୁଛନ୍ତି?
ମୁଁ ସେତେବେଳେ ବି ସ୍କୁଲରେ ଭଲ ପଢୁଥିଲି। ଏମିତି ନାହିଁ ଯେ ମୁଁ ଖରାପ ପଢୁଥିଲି। କ୍ଲାସରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ହୁଏ ସବୁବେଳେ। ଇଟ୍ ଡିପେଣ୍ଡସ୍ ଅନ୍ କୋଉ ସେଇ ସିଜନରେ କୋଉ କ୍ରିକେଟ ମ୍ୟାଚ୍ ରହୁଛି କି କଣ କି ସ୍ପୋର୍ଟସ ସିଜନ ରହୁଛି ଯଦି।
କ୍ରିକେଟରେ ବହୁତ ତାହେଲେ ଆକ୍ଟିଭ ସବୁରେ?
ନାଇଁ, ଆମ ଇଣ୍ଡିଆରେ ସ୍ପୋର୍ଟସରେ ବହୁତ, ବେସିକାଲି କ୍ରିକେଟ ସମସ୍ତେ ଦେଖନ୍ତି। ଗଳି କନ୍ଦିରେ ଆପଣ ଦେଖିବେ, କ୍ରିକେଟ ମ୍ୟାଚ୍ ପାଇଁ ଲୋକ କେତେ ପାଗଳ ହେଇଯାଉଛନ୍ତି କି କଣ ସବୁ କରୁଛନ୍ତି। ତ କ୍ରିକେଟ ମ୍ୟାଚ୍ ଥିଲାବେଳେ ଯଦି ଏକ୍ଜାମ ରହୁଛି ତ ମୋ ପରଫର୍ମାନ୍ସ ଖରାପ ହେଇଯାଏ କ୍ରିକେଟ।
ଲୋକ ସେଟା ବୁଝନ୍ତି?
ହଁ, ଘରେ ପ୍ରବଳ ମାଡ଼ ଖାଏ ସେତେବେଳେ, ବହୁତ ମାଡ଼ ଖାଇଛି ଛୋଟବେଳେ।
ବାପାଙ୍କ ପାଖରୁ ନା ମାଙ୍କ ପାଖରୁ?
ବେସିକାଲି ମୋ ମାଙ୍କ ପାଖରୁ ବହୁତ ମାଡ଼ ଖାଇଛି ଛୋଟବେଳେ। ସାର୍ ମାନଙ୍କ ପାଖରୁ ବହୁତ ମାଡ଼ ଖାଇଛି, କାରଣ ମୁଁ ବହୁତ ଦୁଷ୍ଟ ଥିଲି। ଏବେ ମଧ୍ୟ ଦୁଷ୍ଟ ଅଛି। ତ ସେଇ ସାର୍ ମାନେ ଯୋଉ ମାଡ଼ ଦେଇଥିଲେ ବୋଲି ମୁଁ ଆଜି ଏଠି ଅଛି ବୋଲି ଭାବୁଛି। ନହେଲେ ମୁଁ ଯେତିକି ଖେଳୁଥିଲି ସବୁବେଳେ, ଆମର ସେଇ ପାଖରେ ଗୋଟେ କ୍ୟାଣ୍ଟିନ ପଡ଼ିଆ ଥିଲା OMP ଭିତରେ, ସବୁବେଳେ ଖେଳେ। ଖେଳିକି ଆସିକି ପାଠ ପଢିବାକୁ ପ୍ରେସର ଥାଏ। ଆଉ ସାର୍ ମାନେ ଯେତେବେଳେ ଅଳ୍ପ ସମୟରେ ବେଶୀ ପାଠ କରିବାକୁ ଥାଏ, କାରଣ ମ୍ୟାକ୍ସିମମ୍ ଟାଇମ୍ ଖେଳରେ ପଳାଏ, ତ ମାଡ଼ ଖାଏ। ତ ଠିକ ଠାକ ତାପରେ ପଢାପଢି କରିକି ଟିକେ ଠିକ ଠାକ କ୍ଲାସରେ ହେଇଯାଏ। ତାପରେ ହେଇଗଲା, ଏବେ ଆସ୍ତେ ଆସ୍ତେ ମେଡିକାଲ ପଢିକି ଡକ୍ଟର ହେଇଗଲି।
ସାର୍, ଯେହେତୁ ଆଗକୁ ମ୍ୟାଟ୍ରିକ୍ ପରୀକ୍ଷା ଏବଂ ଯୁକ୍ତ ଦୁଇ ପରୀକ୍ଷା ରହିଛି, ତ ଆମେ ପିଲାମାନେ କେମିତି କ'ଣ ଆଗକୁ ପଢିବେ, କେମିତି ପ୍ରେସର କମ୍ ନେବେ, ସେ ବାବଦରେ ଆମେ ଟିକେ ଆଲୋଚନା କରିବୁ। ସାର୍, ଆଗକୁ ଯେହେତୁ ମ୍ୟାଟ୍ରିକ୍ ପରୀକ୍ଷା ଏବଂ +2, ଯୁକ୍ତ ଦୁଇ ପରୀକ୍ଷା ରହୁଛି, ସାର୍, ପିଲାମାନେ କେମିତି କ'ଣ ନିଜକୁ ପ୍ରିପେୟାର କରିବେ ଆଉ ପେରେଣ୍ଟସ୍ ମାନଙ୍କର କ'ଣ ସେଥିରେ ଦାୟିତ୍ୱ ରହୁଛି? କାରଣ ବହୁତ ପିଲାମାନେ ପ୍ରେସର ନେଇ ନିଅନ୍ତି ସେ ସମୟରେ, ଆଉ ପେରେଣ୍ଟସ୍ ମାନେ ମଧ୍ୟ ବେଳେବେଳେ ଏମିତି କିଛି କଥା କହିଦିଅନ୍ତି ଯେ ପିଲାମାନେ ଡରି ଯାଆନ୍ତି। କ'ଣ ଆପଣ ଟିପ୍ସ ଦେବା ପାଇଁ ଚାହିଁବେ?
ଏକ୍ଜାମ, ବର୍ତ୍ତମାନ exam season, not only matric, +2, NEET, JEE, ସବୁ ବଡ଼ ବଡ଼ ଏକ୍ଜାମ ଏବେ ଆସେ। ୟୁଜୁଆଲି ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଭିତରେ ଏସବୁ ଏକ୍ଜାମ ଆସେ। ସବୁ ପିଲାଙ୍କର ମେନ୍ ଜିନିଷ ହଉଛି, ପିଲାଙ୍କ ଯେତିକି ଟେନସନ ରହୁଛି, ପ୍ୟାରେଣ୍ଟସ୍ ମାନଙ୍କର ସେତିକି ଟେନସନ ରହୁଛି, ଟିଚର୍ସ ମାନେ ମଧ୍ୟ ସେତିକି ଟେନସନ ରହୁଛନ୍ତି। ତ ଆମେ ତିନି ଭାଗରେ ବିଭକ୍ତ କରିଦେବା: ପିଲା କେମିତି ପାଠ ପଢିବେ, ପ୍ୟାରେଣ୍ଟସଙ୍କ ରୋଲ କ'ଣ ଆଉ ଟିଚର୍ସଙ୍କ ରୋଲ କ'ଣ। ୟୁଜୁଆଲି ପିଲାମାନେ ଏକ୍ଜାମ ସିଜନରେ ଗୋଟେ ଟେକ୍ନିକ୍ ମୁଁ କହିବି, ଯୋଉଟା କି ବେସିକାଲି ମୁଁ ଲାଷ୍ଟରେ ମେଡିକାଲ ପଢିଲା ପରେ ପିଜି ପ୍ରିପେୟାର କଲେ ପରେ ବେଳେ ଜାଣିଲି ଯେ ଆପଣ ଗୋଟେ ରୁଟିନ କରନ୍ତୁ। ଆଗ ପ୍ଲାନ୍ କରନ୍ତୁ ଏକ୍ଜାମ କେତେ ଦିନ ରହିଲା, ଏକ୍ଜାମରେ କେତେଟା ସବଜେକ୍ଟ ଅଛି, ସେଇ ସବଜେକ୍ଟକୁ ପ୍ରତିଦିନ କେମିତି ରୋଟେସନରେ ପଢିବେ। ଗୋଟେ ସବଜେକ୍ଟ ଯଦି ଦିନେ ପଢିବେ, ଦେନ୍ ଆପଣଙ୍କୁ ଲାଷ୍ଟକୁ ସନ୍ଧ୍ୟା ବେଳକୁ ବୋର୍ ଲାଗିବ, ଚିଡ଼ଚିଡ଼ ଲାଗିବ। ଆପଣ ବ୍ରେକ୍ ନେବା ଚକ୍କରରେ ଏକାଥରେ 10 ମିନିଟ୍ ବ୍ରେକ୍, ଘଣ୍ଟାଏ ବ୍ରେକ୍ ନେଇ ଦିନ ଯାହା ପଢିଥିବେ ଆଉ ପଢିପାରିବେନି ସନ୍ଧ୍ୟା ପରେ। ତ ଆପଣ ଏଭ୍ରି ଡେ ଗୋଟେ ରୁଟିନ କରନ୍ତୁ, topic 2 to 3 hour change କରନ୍ତୁ। ଧର ଫିଜିକ୍ସ ପଢିଲେ, କେମିଷ୍ଟ୍ରି ପଢିଲେ, ବାୟୋ ପଢିଲେ, କିଛି ବି ପଢିଲେ, ମ୍ୟାଥ କଲେ, every 2 to 3 hour topic change କରିବେ। ଆଉ ସେ ଯୋଉ 3 ଆୱାର ପଢିବେ, ସେ 3 ଆୱାରରେ 45 ମିନିଟ୍ସ, 30ରୁ 45 ମିନିଟ୍ସ ପଢନ୍ତୁ। ତାପରେ ଦେଖିବେ 45 ମିନିଟ୍ସ ପରେ ଆପଣଙ୍କର କନସେନ୍ଟ୍ରେସନ ରହିବନି। 5 to 10 minutes break ନେବେ। ସେଇ ବ୍ରେକ୍ରେ ସେ ପାଠ କଥା ଆଉ ଭାବିବେନି। ସେଇ ବ୍ରେକ୍ ନେବା ସମୟରେ ମା ସହିତ କଥା ହେଇପାରିବେ, କୋଉ ଫ୍ରେଣ୍ଡ ସହିତ କଥା ହେଇପାରିବେ, ଟିକେ ମ୍ୟୁଜିକ୍ ଶୁଣିପାରିବେ, ବଟ୍ ମୋବାଇଲ ବେଶୀ ଦେଖିବେନି, ହ୍ୱାଟ୍ସଅପ୍, ଇନଷ୍ଟା ଏସବୁ ଦେଖିବେନି। କାରଣ ସେଇଟା ଆପଣ ବ୍ରେକ୍ ନେବା ସମୟରେ କିଏ ଗୋଟେ ଲେଖିଦେବ, କଣ ଗୋଟେ ହେଇଗଲା, ତ ସେଇଟା ଆପଣ ଡିଷ୍ଟ୍ରାକ୍ସନ ହେଇଯିବେ। ଯେତେ ପାରିବେ ମୋବାଇଲ, ଫେସବୁକ୍, ଇନଷ୍ଟା ଆଉ ସ୍ନାପଚାଟ୍ ଏଥିରୁ ଦୂରେଇ ରହିବେ। ଆଉ every 2 to 3 hour topic change କରିବେ। ଦ୍ୱିପହରେ ହାଫ୍ ଆନ୍ ଆୱାର ଶୋଇପାରିବେ, ସୋ that ଆପଣ ଟିକେ ଫ୍ରେଶ୍ ଲାଗିବ। ବେଶୀ ଶୋଇବେନି। ଆଉ ରାତିରେ ଯଦି ଯୋଉମାନେ ବେଶୀ ରାତି ପର୍ଯ୍ୟନ୍ତ ପଢନ୍ତି, ସେମାନେ ପଢିବେ। ଯଦି ଆଗରୁ ପ୍ରାକ୍ଟିସ କରୁଛନ୍ତି, ହଠାତ୍ ଏକ୍ଜାମ ବେଳେ ବେଶୀ ପଢା ଆରମ୍ଭ କରିବେନି, ସଡନଲି ଆପଣଙ୍କୁ ଟାୟାର୍ଡ ଲାଗିବ।
ଗୋଟେ ଥାଏ ସାର୍, ଆମେ ବର୍ଷ ତମାମ ପଢିବାନି, ଏକ୍ଜାମର ପୂର୍ବରୁ ସପ୍ତାହେ 15 ଦିନ ପୂର୍ବରୁ ପୁରା ଜୋରଦାର କସରତ ଆରମ୍ଭ ହେଇଯାଏ ପଢାର।
ସେମିତି ଆମ ମେଡିକାଲରେ ବହୁତ ପିଲା ପଢନ୍ତି, ରାତି ଯାକ ପଢିବେ, ଏକ୍ଜାମ ଦେଇକି ଆସି ଖାଇକି ଶୋଇବେ। ମାନେ ତାଙ୍କୁ ଉଠିଲେ ସେମାନେ ବ୍ରେକ୍ ଲଞ୍ଚ ବଦଳରେ ଯୋଉ ବ୍ରେକଫାଷ୍ଟଟା ସେମାନେ ଲଞ୍ଚ ଟାଇମରେ କରନ୍ତି ୟୁଜୁଆଲି ଡାଇରେକ୍ଟ। ତ ସେଇଟା ଆମର ମେଡିକାଲ ଟାଇମ, ପିଲାମାନେ ବହୁତ ରାତି ଯାକ ପଢନ୍ତି। ତ ମୁଁ ଏଠି ଆମେ ବି ସେମିତି ପଢୁଥିଲୁ, ବଟ୍ ଏବେ ୟଙ୍ଗ ଜେନେରେସନକୁ ମୁଁ ଆଡଭାଇସ୍ ଦେବି, ଯଦି ଆପଣ ରାତି ଯାକ ପଢୁଛନ୍ତି, ଆପଣ ଏଫିସିଏନ୍ସି ବେଶୀ କମିଯିବ, ବହୁତ କମିଯାଉଛି ଏଫିସିଏନ୍ସି। ତ ଆପଣ ଏଫିସିଏନ୍ସି ଠିକ ରଖିବାକୁ ହେଲେ ଯୋଉ ଟେକ୍ନିକ୍ କହିଲି, ଆପଣ ଦେଖିବେ 45 ମିନିଟ୍ ପଢିକି 5 ଟୁ 10 ମିନିଟ୍ ବ୍ରେକ୍ ନିଅନ୍ତୁ, ଦିନ ଯାକର ରୁଟିନ କରନ୍ତୁ ଆଉ ମାସ ଯାକରେ କୋଉ ଦିନ କଣ ପଢିବେ ରୁଟିନ ରଖନ୍ତୁ। ତାହେଲେ ଦେଖିବେ ଆପଣଙ୍କ ଆଗରେ ପୁରା କ୍ୟାଲେଣ୍ଡର ରହିଯିବ, ପଢା କ୍ୟାଲେଣ୍ଡର, ଏକ୍ଜାମ କ୍ୟାଲେଣ୍ଡର। ତ ଆପଣ ପ୍ଲାନ୍ କରିପାରିବେ। ବହୁତ ପିଲା କଣ କରନ୍ତି, ମୋର ବି ହେଇଥିଲା 10th ଏକ୍ଜାମରେ, ଯୋଉଟା ସହଜ ସବଜେକ୍ଟ, ସପୋଜ ଯେମିତି ରହିଲା ଆମର ଜୋଗ୍ରାଫି ରହିଲା, ଇଂଲିଶ, ଏ ଛୋଟ ସବଜେକ୍ଟ ପଢନ୍ତିନି ସମସ୍ତେ।
ଇଂଲିଶ ଆପଣଙ୍କୁ ସହଜ ଲାଗୁଛି, ଓଡିଆ ମିଡିୟମ ପିଲାଙ୍କ ପାଇଁ ଇଂଲିଶ ହଉଛି ସରଦର୍ଦ।
ନା।
ଡରିଯାଆନ୍ତି ପିଲା।
ନା, ସେଇଟା ତ ସତ କଥା, ବଟ୍ ସମସ୍ତେ ଫିଜିକ୍ସ, କେମିଷ୍ଟ୍ରି ସବୁ ଟ୍ୟୁସନ ଯିବେ, ମ୍ୟାଥମେଟିକ୍ସ ଟ୍ୟୁସନ ଯିବେ, ସାଂସ୍କ୍ରିଟ ଟ୍ୟୁସନ ଯିବେ, ଯୋଉ ଯୋଉ ଛୋଟ ଛୋଟ ସବଜେକ୍ଟ ସେଇଟା ପଢନ୍ତିନି। ତ ସମସ୍ତେ ଭାବିବେ ଆମେ ଏଇଥିରେ ଭଲ କରିବୁ, କିନ୍ତୁ ସେଇଥିରେ କମ ମାର୍କ ରହିଲେ ବି ତ ନା ଓଭର କନଫିଡେଣ୍ଟ, ପ୍ଲାନ ର ଅଭାବ ଥାଏ। ପ୍ୟାରେଣ୍ଟସ ମାନେ, ଟିଚର୍ସ ମାନେ ଯଦି ସମସ୍ତେ ସବୁ ସବଜେକ୍ଟ ପଢିବାକୁ କହନ୍ତି, ସେଇଟା ବି ଛୋଟ ସବଜେକ୍ଟ, ବଟ୍ ତା ମାର୍କ ବି ହୋଲ ମାର୍କ ଉପରେ ଆପଣ ଡିପେଣ୍ଡ କରେ। ତ ସେମିତି ଯଦି ପଢିବେ, ଛୋଟ ଛୋଟ ସବଜେକ୍ଟ ମଧ୍ୟ ଫୋକସ କରିବେ, ତାହେଲେ ଆପଣ ଦେଖିବେ ମାର୍କ ଭଲ ରହିବ। ଆଉ ଟେକ୍ନିକ ଯେମିତି କହିଲୁ, ନାଇଁ ଆଜ୍ଞା, ଆମେ 4 ଘଣ୍ଟା ପଢିବୁ, ଆମର କିଛି ଡିଷ୍ଟର୍ବ ହଉନି, ଆମେ ପଢିଦେବୁ। ଠିକ ଅଛି, ଆପଣ ପଢିପାରିବେ 4 ଘଣ୍ଟା ଆଟ୍ ଏ ଷ୍ଟ୍ରେଚ୍, ବଟ୍ ଆପଣ ତାପରେ ଯୋଉ ବ୍ରେକ୍ ନେବେ, ରିଟର୍ନ ସେଇଟା ଅଧଘଣ୍ଟା ବ୍ରେକ୍ ବଦଳରେ ଘଣ୍ଟାଏ 2 ଘଣ୍ଟା ବ୍ରେକ୍ ହେଇଯିବ। ତ ଯୋଉ ଟେକ୍ନିକ କହିଲି ସେମିତି ପଢନ୍ତୁ। ତା ସହିତ ଖାଇବା ଆଉ ଶୋଇବା, ପାଠ ପ୍ଲାନ୍ ଆଉ ହେଲ୍ଦି ଡାଏଟ୍ ଖାଇବେ। ଏବେ ଯୋଉ ବାହାଘର ସିଜନ ଅଛି, ବେଶୀ ଆଟେଣ୍ଡ ନ କରି, ବାହାରୁ ଖାଇବା ନ ମଗେଇ, ଘରେ ଯୋଉଟା ଖାଇବା ଅଛି ସେଇଟା ଖାଆନ୍ତୁ। କାରଣ ପେଟ ଯଦି ଖରାପ ହବ, ଆପଣ ଡାଇରିଆ, ଡିସେଣ୍ଟ୍ରି ହେଲେ ଆପଣ ହସ୍ପିଟାଲରେ ଯିବେ, ଆପଣ ଅନନେସେସରି ଟାଇମ ଲସ୍ ହବ। ସେଇଟା ଗୋଟେ ଇମ୍ପୋର୍ଟାଣ୍ଟ। ଶୋଇବା, 6 ଟୁ କମ୍ ଶୁଅନ୍ତୁନି କି 8ରୁ ଅଧିକ ଶୁଅନ୍ତୁନି। 6 ଟୁ କମ୍ କିମ୍ବା 8ରୁ ଅଧିକ ଶୋଇଲେ ଆପଣଙ୍କର ଆଟେନସନ, କନସେନ୍ଟ୍ରେସନ ଏଇଟା ପ୍ରୋବ୍ଲେମ ହବ। ଆଉ ସବୁବେଳେ ଯୋଉ ମୁଁ କହିଲି ଦିନଯାକ ପଢା, ଗୋଟେ ଛୋଟ କାଗଜ ପାଖରେ ରଖିଥିବେ, ତାକୁ କଣ କଣ ପଢିଲେ ଜଷ୍ଟ ଖାଲି ହେଡିଙ୍ଗସ ଦେବେ। ରାତିରେ 9ଟାରୁ 10ଟା ଘଣ୍ଟାଏ ଯେତେବେଳେ ଆପଣ ଖାଇସାରିବେ, ଆପଣ ସେଟା ରିଭାଇଜ କରନ୍ତୁ, ଜଷ୍ଟ ଖାଲି କାଗଜ ଧରିକି ଯେ ମୁଁ ଦିନଯାକ ଜଷ୍ଟ ଖାଲି ରିକଲ୍ କରିବେ ମୁଁ କଣ ପଢିଥିଲି। ଗୋଟେ ଗୋଟେ ଟପିକ ଯୋଉଟା ପଢିଥିଲି ସେଟା ଖାଲି ମନେ ପକେଇବେ, ସେଇ ବହିର ସେଇ ପେଜ ମନେ ପକେଇବେ। ଦେଖିବେ ଆପଣଙ୍କ ଯଦି ଆମର ୟୁଜୁଆଲି ମେମୋରିରେ ବେଶୀ ଦିନ ରହିବାକୁ ହେଲେ ମାନେ ଆମର ରିଭିଜନ ଦରକାର। ମେମୋରିର ଯେମିତି ଷ୍ଟେଜ ଥାଏ, ଆମ ଯାହା ପଢିଲୁ, ରେଜିଷ୍ଟ୍ରେସନ, ରିଟେନସନ ଆଉ ରିକଲ୍। ଯଦି ଆପଣ ବାରମ୍ବାର ରିକଲ୍ କରିବେ ଗୋଟେ ଜିନିଷକୁ, ପାଠକୁ, ତ ଆପଣ ସର୍ଟ ଟର୍ମ ମେମୋରିଟାକୁ ଲଙ୍ଗ ଟର୍ମ ମେମୋରି ଆପଣ କନଭର୍ଟ କରିପାରିବେ। ତ ଆପଣ ଏକ୍ଜାମରେ ସବୁ ଜିନିଷ ରିକଲ୍ କରିପାରିବେ। ଆପଣ ଯଦି ରିଭିଜନ ପ୍ରତିଦିନ କଣ କଣ ପଢିଲେ ଯଦି ଆପଣ ରିକଲ୍ କଲେ, ଆଉ ଯୋଉଟା ନ ମନେ ପଡିଲା ନେକ୍ସଟ ଡେ ସକାଳେ ଆଗ ସେଇଟା ପଢିବେ, ତାପରେ ପଢିବେ, ଦେଖିବେ ଆପଣଙ୍କ ମେମୋରି ଯେତିକି ଆପଣ ଏବେ ସୁଦ୍ଧା ଆଉ ରହିଲା 15-20 ଦିନ ଧର 10th ଆଉ +2 ଏକ୍ଜାମ, ଯାହା ବି କରିନଥିବେ, ଦେଖିବେ ଆପଣଙ୍କ ମେମୋରିରେ ବହୁତ ଭଲ ମନେ ରହିବ। ଏଇଟା ହେଲା ଷ୍ଟୁଡେଣ୍ଟ ମାନେ ଏମିତି କରିବେ। ପ୍ୟାରେଣ୍ଟସଙ୍କ ରୋଲ ହେଲା ପିଲାମାନଙ୍କୁ exam, they are very soft, ତାଙ୍କ ବ୍ରେନ୍ ବହୁତ ମ୍ୟାଚ୍ୟୁର ହେଇନି, ତ ସେମାନଙ୍କୁ କ୍ରିଟିକାଲ କମେଣ୍ଟସ ଦେବେନି।
ସାର୍, ସବୁବେଳେ ଚାପ ଥାଏ, 99.9% ମାର୍କ ରଖିବା ପାଇଁ ପ୍ୟାରେଣ୍ଟସ୍ ମାନଙ୍କର ସବୁବେଳେ ପିଲାଙ୍କ ଉପରେ ଚାପ ରହିଥାଏ। ଯେତେ ବି ପିଲା ଭଲ ପଢୁ, ଚାପ ସବୁବେଳେ ଥାଏ।
ପିଲାଙ୍କୁ ମାନସିକ ଚାପ ଦବା କେବେ ବି ଠିକ ନାହିଁ। ଯଦି ଆପଣ ଦେଖିବେ ଗୋଟେ ପିଲା ସପୋଜ 80% ରଖୁଛି, ସିଏ ବହୁତ ପଢିଲେ 85%, 87% ରଖିବ, ହାର୍ଡ ଟୁ ହାର୍ଡ 90%। ତମେ ଯଦି 80% ପିଲାକୁ 97% କହିବ, ସେ ସେମିତି ଏକ୍ଜାମ ଷ୍ଟ୍ରେସରେ ପରଫର୍ମାନ୍ସ କମିଯିବ। ତ ଆମେ ପ୍ୟାରେଣ୍ଟସ ମାନେ ପିଲାଙ୍କୁ ଏକ୍ଜାମ ଷ୍ଟ୍ରେସ୍ ଦବାନି। ନେକ୍ସଟ ପିଲା ସେ ପିଲା ଏ ପିଲା ସହିତ କମ୍ପେୟାର କରିବନି। XYZ ସହିତ କମ୍ପେୟାର କଲେ ସିଏ ଧର ଭଲ ଷ୍ଟୁଡେଣ୍ଟ ଅଛି, ମେ ବି ଇଏ ଟିକେ କମ୍ ଅଛି, ବଟ୍ ଫ୍ୟୁଚରରେ କଣ ଅଛି, 8 ବର୍ଷ 10 ବର୍ଷ ପରେ ଏ ପିଲାର ଯଦି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ଅଛି, ଗୋଟେ ଅଲରାଉଣ୍ଡର ଅଛି, ସ୍ପୋର୍ଟସରେ ଅଛି, କହିପାରୁଛି ଭଲ, କିଛି ବି ଆକ୍ଟିଭିଟିରେ ଅଛି, ସେ ସେଇଥିରେ ଭଲ କରିବ। ଇଏ ମେ ବି ଡାକ୍ତର, ଇଞ୍ଜିନିୟର, IAS ହେଇପାରେ, OAS ହେଇପାରେ, ସିଏ ଗୋଟେ ଭଲ ଆର୍ଟିଷ୍ଟ ହେଇପାରେ, ଗୋଟେ ବିରାଟ କୋହଲି, ଧୋନି ଭଳିଆ ହେଇପାରେ, ଗୋଟେ ହକି ତାରକା ହେଇପାରେ, ଆମ ଓଡ଼ିଶାରେ ଯେମିତି ହକି ତାରକା ଅଛନ୍ତି। ଲାଇଫରେ ଛୁଆ ଯାହା କରୁଛି ତା ଦେହରେ ଫୋକସ କରନ୍ତୁ, ଦେଖିବେ ସେ ଭଲ କରିବେ। ଏଇଟା ହେଲା ପ୍ୟାରେଣ୍ଟସ ମାନେ ଗୋଟେ କମ୍ପେୟାର କରିବେନି, ନେଗେଟିଭ କମେଣ୍ଟସ, ତୁ ଗଧ, ତୋ ଦ୍ୱାରା କିଛି ହବନି, ତୁ ନିକମ୍ମା, ତୁ ନାଲାୟକ, ମୂର୍ଖଟା, ଏସବୁ କେବେ ନେଗେଟିଭ କମେଣ୍ଟସ ଦେବେନି। ଥାର୍ଡ ହେଲା ପିଲାଙ୍କୁ ଫେଲିଓର ଶିଖାନ୍ତୁ, how to face failure. Failure ମାନେ ସପୋଜ ଲାଇଫରେ କମ୍ ମାର୍କ ରହିଲା, ନେଗେଟିଭ କମେଣ୍ଟସ୍ ଦେଲେ, ସେମାନେ ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି, କିଛି ଖରାପ କାମ କରୁଛନ୍ତି। ତ ଆପଣ ତାକୁ କହିବେ, ନାଇଁ, ଠିକ ଅଛି, it is not the end of your life, it is the beginning, first step of your life. Matric ଗୋଟେ ଫାର୍ଷ୍ଟ ଷ୍ଟେପ୍, +2 ଗୋଟେ ଫାର୍ଷ୍ଟ ଷ୍ଟେପ୍। ଆପଣ ମତେ କେବେ ବି ପଚାରିବେନି ଆପଣ ଡାକ୍ତର ଏତେ ବଡ଼ ହେଇଯାଇଛନ୍ତି, ମେଟ୍ରିକରେ କେତେ ମାର୍କ ରଖିଥିଲେ, କାରଣ ସେଇଟା ଗୋଟେ important, but it is not the end of your life. ତ ପିଲାଙ୍କୁ ଫେଲିଓର ହବା, ଫେଲିଓରକୁ କେମିତି ଫେସ୍ କରିବେ ସେଇଟା ଶିଖାନ୍ତୁ। ଫେଲିଓରକୁ ଫେସ୍ କଲେ ପିଲାମାନେ ଦେଖିବେ ଲାଇଫରେ ବହୁତ ଆଗେଇବେ। ଏଇଟା ପ୍ରଥମ କଥା ଯୋଉଟା କି ମୁଁ ପ୍ୟାରେଣ୍ଟସକୁ କହିବି, ସେମାନଙ୍କୁ ଶିଖାନ୍ତୁ କେମିତି ସେମାନେ ଫେଲିଓରକୁ ଫେସ୍ କରିବେ। କାରଣ କେବେ ତ ମାଡ଼ ଆଜିକାଲି ଉଠିଗଲାଣି, ତ ଆମମାନେ ବହୁତ ମାଡ଼ ଖାଉଥିଲୁ। ଏବେ ଯେତେବେଳେ ଫେଲିଓର ହଉଛନ୍ତି, ପିଲାମାନେ ଭୁଲ ଡିସିସନ ନେଉଛନ୍ତି। ତ ଫେଲିଓରକୁ ଫେସ୍ କରିବା ଶିଖାନ୍ତୁ। ଆଉ matric, +2, it is not the end of your life, it is the beginning of your life or the first step of your life. ଯଦି ମ୍ୟାଟ୍ରିକ୍ +2ରେ କିଛି ଖରାପ କରୁଛନ୍ତି, ବହୁତ ପିଲା ଲାଇଫରେ ପିକଅପ୍ ବହୁତ ବଢିଆ କରିଛନ୍ତି। ତ ସେଥିପାଇଁ ସେମାନେ ହେଲା ପ୍ୟାରେଣ୍ଟସଙ୍କ ରୋଲ। ଆଉ ଗୁରୁଜନ ଗୁରୁମା ଯୋଉମାନେ ଟିଚର୍ସ ମାନେ, ସେମାନେ ମୋର ଦେନ୍ ପ୍ୟାରେଣ୍ଟସ। ଯାହା ବି ଅସୁବିଧା ହଉଛି ପିଲାମାନଙ୍କର, ଆପଣ ତାଙ୍କୁ ବୁଝାନ୍ତୁ, କାରଣ ସେମାନେ କେବେ ବି ଏ ଭଲ ଷ୍ଟୁଡେଣ୍ଟ ଆକୁ ବୁଝେଇବୁ, ଏ ଖରାପ ଷ୍ଟୁଡେଣ୍ଟ ଆକୁ ବୁଝେଇବୁନି, ସେମିତି କେବେ ବି ଟିଚର୍ସ ମାନେ କରନ୍ତିନି। ତ ଏଇ ଟାଇମରେ
ବହୁତ ଜାଗାରେ ସାର୍ ଟିଚର୍ସ ମାନେ ମଧ୍ୟ ଟିକେ ରାଜନୀତି ଖେଳି ଦେଇଥାନ୍ତି। କୋଉ କୋଉ ପିଲାଙ୍କୁ ବହୁତ ହି ସେମାନେ ପ୍ୟାମ୍ପର କରିଦିଅନ୍ତି, ବହୁତ ହି ଗାଇଡ କରନ୍ତି, ତ ଆଉ ଗୋଟେ ଗୋଟେ ପିଲାଙ୍କୁ କୁହନ୍ତି ଏମିତି। ଇଭିନ୍ ମୁଁ ବି ଯଦି କହିବି, ମୁଁ ବି ମୋ ଲାଇଫରେ ଫେସ୍ କରିଛି। କିଛି କିଛି ପିଲା ଥାଆନ୍ତି ନା, ବୁଝି ପାରନ୍ତିନି, କାହାର କଣ ସ୍ମରଣ ଶକ୍ତି କମ ଥାଏ, ତ ଆମ ଟିଚର ମାନେ ତାଙ୍କୁ ଜମାରୁ ମାନେ ଗାଇଡ ହିଁ କରନ୍ତିନି, ହେୟ ଜ୍ଞାନ। ସେମାନେ ଯଦି କେବେ ଯାଇକି କହିବେ ଯେ ସାର୍ ଟିକେ ଦେଖନ୍ତୁ ମାର୍କଟା କେମିତି ବଢି ପାରିବ, ସେମାନେ କହିବେ ହେଇପାରିବନି, ମାନେ ବହୁତ ହେୟ ଜ୍ଞାନ କରିବା, ଇଣ୍ଟେନ୍ସନାଲି ପିଟିବା। ତ ଏଇଟା କୋଉଠି ନା କୋଉଠି ମୋରାଲି ଡାଉନ କରିଦିଏ ପିଲାଙ୍କୁ। ଟିଚର୍ସ ମାନେ କରୁଛନ୍ତି ସାର୍?
ନାଇଁ, ଆଜିକାଲି ଦେଖନ୍ତୁ ପିଟିବା ତ ଉଠିଗଲାଣି। ତ ମୁଁ ଟିଚର୍ସ ମାନଙ୍କୁ କହିବି ଯେ ଆପଣ ସବୁ ପିଲାଙ୍କୁ ଇକ୍ୱାଲି ଦେଖନ୍ତୁ। ଆଉ ରାଦର ଭଲ ପିଲାଙ୍କୁ ତ ଟିକେ ସ୍କୋପ ଦେଲେ ସେ ଫଟକିନା ମଡ଼ିଯିବେ, ବଟ୍ ଯୋଉମାନେ ମିଡିୟମ ବା ଟିକେ ଲୋ ଲେଭେଲରେ ରହୁଛନ୍ତି, ସାର୍ ମାନେ ବା ଗୁରୁଜନ ଗୁରୁମା ମାନେ ସେମାନଙ୍କୁ ଟିକେ ସ୍କୋପ ଦିଅନ୍ତୁ ଆଉ ସେମାନଙ୍କୁ ଭଲ କରିବାକୁ ପ୍ରୋତ୍ସାହନ ଦିଅନ୍ତୁ ବା ଏନକରେଜ କରନ୍ତୁ। କେବେ ବି ଗୋଟେ XYZ ପିଲା ଆସୁଥିବ, ଯୋଉମାନେ ପାଠରେ ଭଲ କରୁଛନ୍ତି ସେମାନେ ଯେ ସବୁବେଳେ ଭଲ ରହିବେ, କିନ୍ତୁ ମିଡିୟମ ଷ୍ଟାଣ୍ଡାର୍ଡ ଯୋଉମାନେ ଅଛନ୍ତି, ସେମାନେ ଯଦି ତାଙ୍କ ଲାଇଫରେ କିଛି ବି ଠିକ ରହିଲେ ବହୁତ। ଆମ ବେଳେ ଖାଲି ଅଳ୍ପ ଥିଲା, just medical, engineering, IAS, OAS, ଛୋଟ ଛୋଟ ସବୁ ସବଜେକ୍ଟ ଥିଲା। ଏବେ ତ ସବୁ ମାନେ କେତେ ଜିନିଷ ଅଛି ଯେ ଆପଣ ଗୁଗୁଲ ଖୋଲିଲେ ମାନେ ଲକ୍ଷେ ଲକ୍ଷ ବିଜନେସ୍ ଅଛି। ଯୋଉ ଏଣ୍ଟରପ୍ରେନରସିପ କରୁଛନ୍ତି, ଷ୍ଟାର୍ଟଅପ୍ ବିଜନେସ୍ କରୁଛନ୍ତି, ସାମାନ୍ୟ ଦେଖିବେ ଛୋଟ ଛୋଟ ଲୋକ ମାନେ କେତେ ଉପରେ। ତ ସେଥିପାଇଁ ଆପଣ ଯୋଉଥିରେ ଫୋକସ କରୁଛନ୍ତି, ଗୋଟେ ଗୋଟେ ପିଲା ଧର ତାର ବିଜନେସରେ ଇଚ୍ଛା, ସେ ଫ୍ୟୁଚରରେ ଭଲ କରିବ। ସେ ଯିଏ କ୍ଲାସ ଟପର ହଉଥିବ ତାଙ୍କୁ ସେ ଗାଇଡ କରିବେ। ତ ସେଥିପାଇଁ କାହାକୁ ବି ନେଗେଟିଭ, ଏଇ ଟାଇମରେ ନେଗେଟିଭ କମେଣ୍ଟ ସାର୍ ମାନେ କୁହନ୍ତୁନି ଆଉ ପିଲାଙ୍କୁ କାହା ସହିତ କମ୍ପେୟାର କରନ୍ତୁନି। ତାଙ୍କୁ ଭଲସେ ବୁଝାନ୍ତୁ, ଦେଖିବେ ସେଇ ପିଲା ଦିନେ ଆପଣଙ୍କ ନାଁ ରୋଶନ କରିବ।
ତ ପିଲାମାନଙ୍କର ଯୋଉ କପି କରିବାର ଆଦତ, ମାନେ ଟେଷ୍ଟ ପେପର ସବୁ ଯାହା ବି ସବୁ ରହୁଛି, ସେ ସବୁ ଚିରା ହେଇକି ଏଡିକି ଏଡିକି ତାର ଚିରକୁଟ ବନା ଯାଇକି ସବୁ ସେଟା ରହିଛି, ଏବେ ବି ରହୁଥିବ। ସବୁବେଳେ ଯାଆନ୍ତି ଗାଇଡ ମାନେ ଯାଆନ୍ତି, ଧରନ୍ତି ସେମାନଙ୍କୁ। ସେ କାହିଁକି ସାର୍ ପିଲା ମନରେ ଆସେ? ପିଲା ଇଭିନ୍ ଯିଏ ଟପ୍ କରୁଥାଏ ସିଏ ବି ଚିରକୁଟ ନେଇକି ଯାଆନ୍ତି, ମୁଁ ଏମିତି ଦେଖିଛି। କାହିଁକି ସାର୍ ଏଇଟା କେମିତି କଣ ମନରେ ଆସେ? ପାଠ ପଢନ୍ତି, ସଫିସିଏଣ୍ଟ ଟାଇମ ଥାଏ ସେତେବେଳେ, ଏମିତି କଣ ହୁଏ ଯେ ଲୋ ଲେବୁଲ ଷ୍ଟୁଡେଣ୍ଟ ନୁହଁ, ବହୁତ ହାଇ ଲେବୁଲ ଷ୍ଟୁଡେଣ୍ଟ, ଟପର ଷ୍ଟୁଡେଣ୍ଟ ବି ଚିରକୁଟ ନେଇକି ଯାଆନ୍ତି। ଏଟା କେମିତି କଣ ସାର୍ ମାଇଣ୍ଡ କୁ ଆସେ? ଆଉ ସେଠାରେ ସେ ସମୟରେ ବହୁତ ଜଣଙ୍କ କ୍ୟାରିୟର ବି ଡେଷ୍ଟ୍ରୟ ହେଇଯାଏ, ତାଙ୍କର ଗୋଟେ କଣ ତାଙ୍କୁ ସସ୍ପେଣ୍ଡ କରିଦିଅନ୍ତି, ବହୁତ କିଛି ରହୁଛି, କାର୍ଯ୍ୟାନୁଷ୍ଠାନ ରହୁଛି।
ତ ଏକ୍ସାମ ଟାଇମ ଯଦି ବାପା ମା ମାନେ ବେଶୀ ପ୍ରେସର ପକେଇବେ, ତତେ ବହୁତ ଭଲ କରିବାର ଅଛି, ତ ସେଥିପାଇଁ ମିଡିୟମ ଷ୍ଟାଣ୍ଡାର୍ଡ ପିଲାମାନେ କପି ଫପି ନେଇକି ଯାଆନ୍ତି। ଆଉ ଯୋଉମାନେ ପୁରା ଲୋ, ଯୋଉମାନେ ଫେଲ ହେଇଯିବେ, ସେମାନେ ପାସ୍ କରିବା ଚକ୍କରରେ କପି ନେଇକି ଯାଆନ୍ତି।
ଟପର ମାନେ ରିଚେକ୍ କରିବା ପାଇଁ।
ଆଉ ଟପର ମାନେ ସିଏ କାଳେ କମ ହେଇଯିବ, ତ ସେମାନେ କପି ନେଇକି ଯାଆନ୍ତି। ତ ସମସ୍ତଙ୍କର କପି ନେବାର କାରଣ ଅଲଗା ଅଲଗା ଥାଏ। କିଏ ଭଲ ପିଲା କପି ନିଅନ୍ତି, ମିଡିୟମ ଷ୍ଟାଣ୍ଡାର୍ଡ ପିଲା କପି ନିଅନ୍ତି, ଆଉ ଲୋ ପିଲା ଫେଲ ହେଇଯିବେ ବୋଲି କପି ନିଅନ୍ତି। ତ ତିନି ଜଣ କପି ନେବେ ସେଥିପାଇଁ। ଆଉ ଏବେ ଯୋଉ 10th exam, +2 exam ଆସୁଛି, ତ ସେମାନେ ସମସ୍ତଙ୍କୁ ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି, କପି କରନ୍ତୁନି। ଯଦି ବି କିଛି ମାର୍କ କମିଗଲା, ତାହେଲେ ଆମେ ଫ୍ୟୁଚରରେ ଆଉ ଗୋଟେ କୌଣସି କାମରେ ଆଡଜଷ୍ଟ ହେଇଯିବ। କାରଣ ସବୁବେଳେ ଏଇ ମ୍ୟାଟ୍ରିକ୍ +2 ମାର୍କ ଆପଣ ଯଦି କପି କରିବେ, ଧରା ହେବେ, ଧରା ହେଲେ ଆପଣ ଯୋଉ ଏକ୍ସପେଲ କରାହବ କି ଯୋଉ ଯାହା ବି କରାହୁଏ, ତ MP କରିଦିଅନ୍ତି, ମାଲପ୍ରାକ୍ଟିସ ବୋଲି ଧରି ଦିଅନ୍ତି। ସୋ ଆପଣ କ୍ୟାରିୟର ଖରାପ ହେଇଯାଇପାରେ। ଯଦି 5-10 ମାର୍କ କମ ରହିଯାଉଛି, ସେଟା ଆପଣ ଲାଇଫରେ କୌଣସି ଜାଗାରେ ବି ଆଡଜଷ୍ଟ ହେଇଯିବ। କିନ୍ତୁ ଏଇସବୁ କାମ ନ କରିକି ଆପଣ ଭଲସେ ପଢନ୍ତୁ, ପରିଶ୍ରମ କରନ୍ତୁ, ଖାଇବା ଆଉ ଶୋଇବାକୁ ଧ୍ୟାନ ଦିଅନ୍ତୁ, ଦେଖିବେ ନିଶ୍ଚୟ ଆପଣ ପରୀକ୍ଷାରେ ଭଲ କରିବେ।
ସାର୍, ଏ ଯୋଉ ଦିନରେ ଶୁଅନ୍ତି, ରାତିରେ ପଢନ୍ତି, ସେ କନସେପ୍ଟଟାରୁ ସାର୍ କିଛି ମାନେ ସତରେ କଣ ମାନେ କୁହନ୍ତି ଯେ ଆମେ ରାତିରେ ସବୁ ଶୋଇଗଲା ପରେ ପୁରା ନିସ୍ତବ୍ଧରେ ପଢିବୁ, ଦିନ ସମୟରେ ପଢିଲେ ମନେ ରହୁନି, ଏଇଟା ସାର୍ ଏଇଟା କେମିତି କଣ କନସେପ୍ଟ? ସତରେ କଣ ଏଇଟା ୱାର୍କ କରେ? ସମସ୍ତେ କଣ ଯଦି ଦିନରେ ଶୋଇକି ରାତିରେ ପଢିବେ ତ ସତରେ କଣ ମନେ ରୁହେ ପାଠ?
ଏଇ କନସେପ୍ଟ ଆଗରୁ ଥିଲା ଯେ ଦିନରେ ଶୋଇକି ରାତିରେ ପଢିବ। ଆଉ ଆଗରୁ ଯୋଉମାନେ, ଏବେ ବି ହଉଛି, ଏବେ ସବୁ ଛୁଆମାନେ 2ଟା 3ଟା ପର୍ଯ୍ୟନ୍ତ ଆରାମସେ ଚାହୁଁଛନ୍ତି। ସେମାନେ ମୋବାଇଲ ଦ୍ୱାରା ସେମାନେ ଯେହେତୁ ଅଭ୍ୟାସ ଅଛନ୍ତି, ତ ସେ ରାତି 2ଟା 3ଟା ପର୍ଯ୍ୟନ୍ତ ଚାହୁଁଛନ୍ତି। ତ ଆମ ବେଳେ କଣ, ଜଲ୍ଦି ଶୁଅ, ଜଲ୍ଦି ଉଠ, ପଢିଲେ ମାନେ ସରସ୍ୱତୀ ପାଠ ଦେବେ, ଏସବୁ ଆମକୁ ବାପା ମା ମାନେ କହୁଥିଲେ। ତ ସେଥିପାଇଁ ଆମକୁ ଜଲ୍ଦି ଶୋଇବାକୁ ପଡୁଥିଲା। ବଟ୍ ଏକ୍ଜାମ ଟାଇମରେ ଯୋଉମାନଙ୍କର ଛୋଟ ଘର ଅଛି ବା ଯୋଉମାନଙ୍କ ଘରେ ବହୁତ ଡିଷ୍ଟର୍ବ ହଉଛି, ସେମାନେ ଛୋଟବେଳେ ମାନେ ଦ୍ୱିପହରେ ଟିକେ ଶୋଇଯାଆନ୍ତି, ରାତିରେ ପଢନ୍ତି। ବଟ୍ ଯାହାର କିଛି ବି ଅସୁବିଧା ନାହିଁ, ଗୋଟେ ସିଙ୍ଗଲ ଘର ଅଛି ପାଠ ପଢିବାକୁ, ମ୍ୟାକ୍ସ ଟୁ ମ୍ୟାକ୍ସ 11ଟା 11:30 ସୁଦ୍ଧା କହି ମାନେ ମୁଁ ଶୋଇବାକୁ କହିବି। କାରଣ ଆପଣ ଯଦି ଜଲ୍ଦି ଶୋଇବେ, ଆପଣଙ୍କର ନେକ୍ସଟ ଡେ ଜଲ୍ଦି ଉଠୁଛନ୍ତି, ଜଲ୍ଦି ମାନେ 6ଟା 6:30 ବି ଉଠନ୍ତୁ, ଯଦି 11:30 ସୁଦ୍ଧା ଶୋଇକି ଦିନଯାକ ଆପଣ ଭଲସେ ପଢିପାରିବେ, ଆଟେନସନ କନସେନ୍ଟ୍ରେସନ ରହିପାରିବ, ଆପଣ ଭଲସେ ମନେ ରଖିପାରିବେ, ଯାହା ବି ପଢିଲେ ଦୀର୍ଘ ଦିନ ମନେ ରଖିପାରିବେ। ଯଦି ଆପଣ ବେଶୀ ସମୟ ପଢିବେ ଆଉ ସକାଳେ ଉଠିବେ ପୁରା ଅଧା ଗୋଟେ 2ଟା ବେଳେ, ଦେନ୍ ଆପଣ ସେତିକି ସମୟ ହିଁ ପଢୁଛନ୍ତି, ବଟ୍ ଟିକେ କନସେନ୍ଟ୍ରେସନ କମ ରହିବ। ଇଟ୍ ଡିପେଣ୍ଡସ୍, ମୁଁ ସେଟା କିଛି କହିବିନି, ଏଟା ଲୋକଙ୍କ ଉପରେ ଡିପେଣ୍ଡ କରେ, ବେସିକାଲି ପିଲାଙ୍କ ଉପରେ, ଯିଏ ଯେମିତି ବି ପଢନ୍ତୁ। ଯଦି ଆପଣ କହିବେ ଯେ ମୁଁ ରାତି ଲେଟରେ ପଢିବି, କିନ୍ତୁ ବାପା ମା ଶୋଇଲା ପରେ ମୋବାଇଲରେ ଚାଟ୍ କରୁଥିବେ ଆ ସହିତ ତା ସହିତ, ଇନଷ୍ଟାରେ ଦେଖୁଥିବେ 2ଟା ବେଳେ, ସିଏ ଭାବିବେ ବାପା ପିଲା ଶୋଇକି ଶୋଇଛି, ଏ ପଢୁଛି, କିନ୍ତୁ ସେ ତାର ରାତି ଯାକ ମୋବାଇଲରେ ଚାଟ୍ କରୁଛି।
ଫୋନ ଟା ଆଣନ୍ତି ବହୁତ ପିଲା ଯେ କଣ ଟିକେ ଗୁଗଲରେ ସର୍ଚ୍ଚ କରିବେ, ୱାର୍ଡ ର ମିନିଂ ଆସୁନି କି କଣ, କିନ୍ତୁ ମନ କୁହେ ଟିକେ ଫେସବୁକ୍ ଖୋଲିଦେବି, ଟିକେ ହ୍ୱାଟ୍ସଆପ ଖୋଲିଦେବି, ସେଇଠି ହିଁ ଟାଇମ ପଳାଏ ଫୋନରେ। ତ ଫୋନ ରୁ କେମିତି ଦୂରେଇ ରଖିବେ ପାଠ ପଢିବା ସମୟରେ?
Phone is one of the ମାନେ ମୋଷ୍ଟ ଡିଷ୍ଟ୍ରାକ୍ଟିଂ ଫ୍ୟାକ୍ଟର। ଆପଣ ଗୁଗୁଲରେ ଆଣିବେ, ଗୋଟେ ଜିନିଷ ଦେଖିବେ, ଆପଣ ଏସ୍ ମାରିବାରୁ ଏସ୍ ରେ ବହୁତ ଖରାପ ଜିନିଷ ଆସିଯିବ। ତ ସେମିତି ବହୁତ ଜିନିଷ ଗୁଗୁଲ ଆପଣଙ୍କ ମାଇଣ୍ଡକୁ ରିଡ୍ କରିଦବ ଏଆଇ ଦ୍ୱାରା। ଆପଣ ମାଇଣ୍ଡରେ କଣ ଚାଲିଛି, ଆପଣ କଣ ସର୍ଚ୍ଚ କରୁଛନ୍ତି, ଆପଣ ଯଦି ଗୋଟେ ଜିନିଷ ମାରିବେ, ସେ ସେଇ ଜିନିଷ ପଳେଇ ଆସିବ ସେଇ ରିଲେଟେଡ। ଆପଣ ଖୋଜୁଥିବେ ଗୋଟେ ଜିନିଷ, ସେ ସେଇ ରିଲେଟେଡ ଜିନିଷ ଆସିବ। ସେକେଣ୍ଡ କଥା, ଆପଣ ଯୋଉ ଆପଣ ଡିସପ୍ଲେ ହୁଏ, ଆପଣ ଚାହୁଁଥିବେ ଗୁଗୁଲରେ ଗୋଟେ ଖୋଜିବାକୁ ମୋବାଇଲରେ, ବଟ୍ ଆଉ ଗୋଟେ ଜିନିଷ ସାଙ୍ଗରେ ପଠେଇଦବ, ହାଏ କଣ କରୁଛୁ? ତ ଆପଣ ଚାଲିଲା, ନାଇଁ ରେ ପାଠ ପଢୁଛି। ତ ତା ଉପରେ ଡିସ୍କସନ ଯଦି ଆପଣ ପାଠ ଗୋଟେ ଖୋଜୁଥିବେ, ଆପଣ ଡିଷ୍ଟ୍ରାକ୍ସନ ହେଇଗଲେ। ତ ଲାଇଫରେ ଆପଣ ଯଦି ଚାହୁଁଛନ୍ତି, ବେସିକାଲି ମୋବାଇଲଠୁ ଦୂରେଇ ରୁହନ୍ତୁ ଏକ୍ଜାମ ଟାଇମରେ। ଯଦି ଚାହୁଁଛନ୍ତି, ପ୍ୟାରେଣ୍ଟସଙ୍କ ମୋବାଇଲରୁ ଖୋଜିପାରିବେ ଅର୍ ଲ୍ୟାପଟପ୍ ରଖି ଖୋଜିପାରିବେ, ଯୋଉଥିରେ ଆପଣ ଫେସବୁକ୍, ଇନଷ୍ଟା ଆସୁନଥିବ। ସେମିତି କଲେ ଆପଣ କମ୍ ଡିଷ୍ଟ୍ରାକ୍ସନ ହେବେ। କାରଣ ଡିଷ୍ଟ୍ରାକ୍ସନ ହେଲେ ହିଁ ଆପଣ ପାଠ ମନେ ରହିବନି, କଣ ପଢୁଥିବେ ଭୁଲିଯିବେ, ଆଟେନସନ କନସେନ୍ଟ୍ରେସନ ରହିବନି, ଆଉ ରାତିରେ ନିଦ ବି ହବନି। କାରଣ ଏସବୁ ଜିନିଷ ଦେଖିଲେ ହିଁ ଆପଣ ପରୀକ୍ଷାରେ ଭଲ କରିପାରିବେ।
ବର୍ତ୍ତମାନ ସାର୍ ଏକ୍ଜାମ ସିଜନ ଷ୍ଟାର୍ଟ ହେଲା। ବର୍ତ୍ତମାନ ଆପଣ ନ୍ୟୁଜରେ ଦେଖିବେ କେତେ ଭେରାଇଟି, ଓଡ଼ିଶା ନୁହଁ ଭାରତର କୋଣ ଅନୁକୋଣରେ ସବୁ ନ୍ୟୁଜ ଆସିବ। ଇଏ ଏକ୍ଜାମ ଦେଇକି ଆସିଲା, ଗୋଟିଏ ସବଜେକ୍ଟ ତାର ଖରାପ ହେଲା, ଚିଠି ଲେଖିକି ଏକ୍ସଟ୍ରିମ ଷ୍ଟେପ ଉଠେଇ ଦଉଛନ୍ତି ପିଲାମାନେ। ବାପା ମା ମାନେ ବହୁତ ସପୋର୍ଟିଭ ରହିକି ବି ପିଲାମାନେ ଏକ୍ସଟ୍ରିମ ଷ୍ଟେପ ଉଠେଇ ଦଉଛନ୍ତି। କଣ କହିବେ ସାର୍, ସେମିତି ପିଲାମାନଙ୍କୁ କଣ ପରାମର୍ଶ ଦେବେ?
ପିଲାମାନେ, ପ୍ରଥମେ ଯଦି ଆପଣ ମତେ ଶୁଣୁଥିବେ, ଫାର୍ଷ୍ଟ ଜିନିଷ ହଉଛି ମ୍ୟାଟ୍ରିକ ରେଜଲ୍ଟ, +2 ରେଜଲ୍ଟ ଆପଣ ଲାଇଫରେ ବେଶୀ କିଛି ଇମ୍ପାକ୍ଟ ପକେଇବନି। ହଁ, ଏଇଟା ଗୋଟେ ମ୍ୟାଟର କରେ, ଆପଣ କୋଉ କଲେଜ ପଢିବେ, କେମିତି କରିବେ, ବଟ୍ ଏଇଟା ଜଷ୍ଟ ଗୋଟେ ଷ୍ଟେପ୍। ଆପଣ ଯୋଉଥିରେ ଭଲ କରୁଛନ୍ତି ଦେଖନ୍ତୁ। ଯଦି ଆପଣ ମେଟ୍ରିକ ପାଠରେ ଭଲ ନାହାନ୍ତି, ଆର୍ଟରେ ଭଲ କରୁଛନ୍ତି, ଆର୍ଟ କରନ୍ତୁ ନା, କେତେ ବଢିଆ କରିବେ। ମ୍ୟୁଜିକରେ କେତେ ଭଲ କରିବେ। ଡ୍ୟାନ୍ସ ଯଦି ଆପଣ ଯେତେ ବଢିଆ ବଢିଆ ଡ୍ୟାନ୍ସ ପ୍ରୋଗ୍ରାମ ଅଛି, ଯାହା ବି ଆପଣଙ୍କ ଟ୍ୟାଲେଣ୍ଟ ଅଛି, ସେଇଥିରେ ଭଲ କରନ୍ତୁ। ଦେଖିବେ ଆଜିକାଲି ଲାଇଫରେ ବହୁତ ଅପସନ୍ସ ଅଛି। ଆମ ବେଳେ ଅପସନ୍ସ ନଥିଲା। ଯେବେଠୁ ମୋବାଇଲ ଆସିଲାଣି, ଗୁଗୁଲ ଆସିଲାଣି, ଏଆଇ ଆସିଲାଣି, ବହୁତ ଅପସନ୍ସ ଅଛି। କେବେ ଲାଇଫକୁ ଏତେ ସହଜ ଭାବନ୍ତୁନି। ଆଉ ଯୋଉ ଲାଇଫକୁ ଏଣ୍ଡ କରିଦଉଛନ୍ତି, ସେଟା ଗୋଟେ ସଲ୍ୟୁସନ ନୁହଁ କୌଣସି ପ୍ରୋବ୍ଲେମର। Suicide is not the solution, it is just a cry for help. ଆପଣ ଦେଖନ୍ତୁ, କାହା ସହିତ ଡିସ୍କସନ କରନ୍ତୁ। ଯଦି ମୁଣ୍ଡ ବିନ୍ଧୁଛି, ଲୋକ ମୁଣ୍ଡ ବିନ୍ଧାର ମେଡିସିନ ଖାଇବେ ନା ମୁଣ୍ଡ କାଟିଦେବେ? ତ ଆପଣ ସେମିତି ଯଦି ଆପଣ ଟେନସନ ହଉଛି ଲାଇଫରେ, ଆପଣ କାହା ସହିତ ଡିସ୍କସନ କରନ୍ତୁ। ସଡନଲି କାହା ସହିତ ଗୋଟେ ରଙ୍ଗ ଷ୍ଟେପ୍ ନିଅନ୍ତୁନି, କାରଣ ଏଟା ଜଷ୍ଟ ଗୋଟେ ଫାର୍ଷ୍ଟ ଷ୍ଟେପ୍। ଲାଇଫରେ ବହୁତ ବିପଦ ଆସିବ, ବହୁତ ଏମିତି ଅସୁବିଧା ଆସିବ, ତାକୁ ଆମେ ଫେସ୍ କରି ଆଗକୁ ଯିବାକୁ ପଡିବ। ଆଉ ଯଦି ଗୋଟେ ବିପଦ ଆସୁଛି, ଆମେ ଗୋଟେ ରଙ୍ଗ ଷ୍ଟେପ୍ ନେଇଯିବା, ଆଉ ଜଷ୍ଟ ଗୋଟେ ସବଜେକ୍ଟ ଖରାପ ହେଲେ ବି ଲୋକ ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି। ମେଟ୍ରିକରେ କମ ମାର୍କ ନେଲା, ରଙ୍ଗ ଷ୍ଟେପ୍ ନେଇଯାଉଛନ୍ତି। ତ ଏଇଟା କେବେ ବି ଚାହାନ୍ତୁ, ଏସବୁ କାମ କରନ୍ତୁନି।
ଜଷ୍ଟ ଖାଲି ସେଇ ଜିନିଷ ପାଇଁ କାହା ସହିତ ଡିସ୍କସନ କରନ୍ତୁ, ଦେଖିବେ ଆପଣଙ୍କୁ କେତେ ଉପାୟ ମିଳିଯିବ, କେତେ କଣ କାମ କରିପାରିବେ। କିନ୍ତୁ ସେଇ ଟାଇମଟା ବିତିବା ଦରକାର। ସେଇ ଟାଇମରେ ଆପଣ କାହା ସହିତ ଗୋଟେ କଥା ହୁଅନ୍ତୁ, ଡିସ୍କସନ କରନ୍ତୁ। ସାର୍, ବାପା, ମା, ଭାଇ, ଭଉଣୀ କେହି ନଥିଲେ ଆପଣ ଆମ ପାଖକୁ ଆସନ୍ତୁ। Psychiatrist, social worker, clinical psychologist, counsellor ବହୁତ ଆପଣ ଚାରିପାଖରେ ଅଛନ୍ତି। ଆପଣ ଗୁଗୁଲରେ ଖୋଜନ୍ତୁ, କାହାକୁ ଗୋଟେ ପଠାନ୍ତୁ, ଦେଖିବେ ଆପଣ ପ୍ରୋବ୍ଲେମ ସଲ୍ଭ ହେଇଯିବ।
ଡରନ୍ତି ସାର୍ ବହୁତ ପିଲାମାନେ, ପ୍ୟାରେଣ୍ଟସ୍ ମାନେ, ଡକ୍ଟର ପାଖକୁ ଆମେ ଯିବା ଆମ ପିଲାକୁ ନେଇକି, ଲୋକ କହିବେ ପାଗଳ। ଏଇଟା ହଉଛି ନା ଆପଣଙ୍କ ସହିତ ଏମିତି ହେଇଛି? ଆସିଛନ୍ତି, ବହୁତ ଲେଟରେ ଆସିଛନ୍ତି, ଟାଇମ ବହୁତ ଗଡି ଯାଇଛି।
Psychiatrist, social worker, clinical psychologist ଗଲେ ଲୋକ ଭାବନ୍ତି ପାଗଳ, ଯୋଉଟା ଆପଣ କହିଲେ। କିନ୍ତୁ ଆପଣ ଦେଖନ୍ତୁ ନା ଥରେ, ଯୋଉ ପିଲା ଆପଣ ନିଜ ଜୀବନଟା ହାରି ଦଉଛି, ଗୋଟେ କିଛି ଗୋଟେ ରଙ୍ଗ ଷ୍ଟେପ ନେଇଯାଉଛି, ତ ସେମାନଙ୍କୁ ଆମର ବଞ୍ଚେଇବାର ଅଛି। ଆପଣମାନେ ଏଇ ଯୋଉ ସାଇକେଟ୍ରି ଯୋଉ ୱାର୍ଡ କୁହାହଉଛି ପାଗଳ, ସେଟା ଆମେ ଆଉ ବିଶ୍ୱାସ କରୁନୁ। ବହୁତ ସେଲିବ୍ରିଟି ଆମଠୁ ମେଡିସିନ ଖାଉଛନ୍ତି, ବହୁତ ହାଇଫାଇ ଲୋକ ମେଡିସିନ ଖାଉଛନ୍ତି ଆଉ ସେମାନେ ଭଲ କାମ କରୁଛନ୍ତି। ସେ ଷ୍ଟିଗ୍ମା ଆଗରୁ ଥିଲା, ଏଇ ୟଙ୍ଗ ଜେନେରେସନରେ ଏଇ ଷ୍ଟିଗ୍ମା କମିଗଲାଣି। ଯେତେବେଳେ ପ୍ରୋବ୍ଲେମ ହଉଛି, ଠିକ ଅଛି, ଆପଣ psychiatrist, social worker, PSW ପାଖକୁ ନ ଆସନ୍ତୁ, ବଟ୍ ଆପଣ କାହା ସହିତ ଡିସ୍କସନ କରନ୍ତୁ। କୋଉ ଟିଚର ଆପଣ ଯାହାକୁ ମା ଭଳିଆ ଭାବୁଛନ୍ତି, ସେମାନଙ୍କ ସହିତ ଡିସ୍କସନ କରନ୍ତୁ। କୋଉ ଦୂର ସାଙ୍ଗସାଥି ସହିତ ଡିସ୍କସନ କରନ୍ତୁ, କୋଉ ସାଙ୍ଗର ମା ବାପା ସହିତ ଡିସ୍କସନ କରନ୍ତୁ। ଯଦି ଆପଣଙ୍କ ସାଙ୍ଗ ବାପା ମା ମାନେ କଥା ହଉଛନ୍ତି, କଥା ହୁଅନ୍ତୁ। ନିଜ ବାପା ମା ରାଗୁଛନ୍ତି, କାହା ସହିତ ବି କଥା ହୁଅନ୍ତୁ, କିନ୍ତୁ କଥା ହୁଅନ୍ତୁ। କାରଣ ମେଟ୍ରିକ ଯୋଗୁ ଗୋଟେ ଜଷ୍ଟ ଗୋଟେ ଏକ୍ସାମ, ଜଷ୍ଟ ଗୋଟେ step, first step of your life, ସେଇଠି ଯଦି ଆପଣ ଏଣ୍ଡ କରିଦେବେ, ଆଉ ଲାଇଫରେ କଣ କରିବେ? ତ ଆପଣ ଲାଇଫରେ ଫେସ୍ କରିବା ଶିଖନ୍ତୁ। ଯାହା ବି ପ୍ରୋବ୍ଲେମ ହଉଛି, ପ୍ୟାରେଣ୍ଟସ ମାନେ ଛୁଆକୁ ଫେଲିୟରକୁ ଫେସ୍ କରିବା ଶିଖାନ୍ତୁ, ଦେଖିବେ ସେ ଛୁଆ ନିଜେ ବହୁତ ଭଲ, ମାନେ ବଡ କାମ କରିବ ଲାଇଫରେ।
ସାର୍, ଆପଣ ଏତେ କାଉନସିଲିଂ କରନ୍ତି, ଆପଣ ଜଣେ ମୋଟିଭେସନାଲ ସ୍ପିକର ନାଁରେ ବହୁତ ପରିଚିତ। ଭୁବନେଶ୍ୱର ନୁହଁ, ଭୁବନେଶ୍ୱର ବାହାରେ ଓଡ଼ିଶାର ବହୁତ ଅନେକ ଜାଗାରେ ବାହାରକୁ ମଧ୍ୟ ଯାଆନ୍ତି, ଆପଣଙ୍କର ସେମିନାର ହୁଏ। ସାର୍, ଆପଣ ମାନେ ତୁଳସୀ ଦୁଇ ପତ୍ରରୁ ବାସେ, ଆପଣ ଷ୍ଟାର୍ଟିଂରୁ ହିଁ ଆପଣଙ୍କ ସାଙ୍ଗ ସାଥୀ ସମସ୍ତଙ୍କୁ ବୁଝାନ୍ତି, ମାନେ କିଛି ବି ହେଲେ ନାଇଁ, ଶୁଭେନ୍ଦୁ ଆସିଲେ ଏଇ ଜିନିଷର ସଲ୍ୟୁସନ ହେଇଯିବ। ଏଇଟା ଥିଲା ଆପଣଙ୍କର ଆଗରୁ ଛୋଟବେଳୁ?
ଛୋଟବେଳୁ ମୋର ଗୋଟେ ଲିଡରସିପ କ୍ୱାଲିଟି ଥିଲା। ମାନେ ଯେମିତି ଛୋଟବେଳୁ ସାଙ୍ଗସାଥି ମାନଙ୍କର ମିଶିଲେ ବି କି କ୍ରିକେଟ ମ୍ୟାଚ୍ ଖେଳିଲେ ବି କିମ୍ବା ଗ୍ରୁପରେ କୁଆଡେ ଗଲେ ବି, ସେସବୁ ଥିଲା। ଏମିତି ଆସ୍ତେ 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 ବାଇ ଦ ଟାଇମ୍ ମୋର ସେ କ୍ୱାଲିଟି, ତାପରେ ସାଇକେଟ୍ରି ନେଲା ପରେ କ୍ୱାଲିଟି ଟିକେ ବଢିଲା, ପିଜି କଲା ପରେ ଆଉ ଟିକେ ସେଟା ଲୋକମାନଙ୍କ ସହିତ କଥା ହେଲା ପରେ ବଢିଲା।
ଲୋକଙ୍କୁ ତାହେଲେ କାହାର ହାର୍ଟ ବ୍ରେକ୍ ହଉଥିଲେ, କଣ ହଉଥିଲେ, ଆପଣଙ୍କୁ ତ ବହୁତ ସାରା କଲ୍ ଆସୁଥିବ, ଆପଣ ବହୁତ ଲୋକଙ୍କୁ କମ୍ପ୍ରମାଇଜ କରୁଥିବେ, ବହୁତ ଲୋକଙ୍କୁ ଟ୍ରମାରୁ ମଧ୍ୟ ବାହାର କରିଥିବେ।
ଏମିତି ବହୁତ ବହୁତ ଆମ ସାଙ୍ଗସାଥି ମାନଙ୍କର ମୁଁ ମ୍ୟାରେଜ କରିଛି।
ପୂର୍ବରୁ?
ହଁ, ପ୍ରଫେସନ ପୂର୍ବରୁ ବହୁତ ସାଙ୍ଗସାଥି ମାନଙ୍କର, କାହା ବାପାକୁ କାଉନସିଲିଂ କରିକି, ମଉସା, ସେ ପୁଅଟା ଭଲ, ତାକୁ ବାହାଘର କରିଦିଅନ୍ତୁ, କାହାର ମାକୁ କାଉନସିଲିଂ କରି, କାହାର ସମସ୍ତଙ୍କୁ କାଉନସିଲିଂ କରି ବହୁତ
ଦୋଷ ବି ତାହେଲେ ମୁଣ୍ଡେଇଥିବେ ବହୁତ ଲୋକଙ୍କର।
ହଁ, ବହୁତ ଦୋଷ ମୁଣ୍ଡେଇଛି, ବଟ୍ ମୁଁ ଯୋଉମାନଙ୍କ ବାହାଘର କରେ, ସେମାନେ ବି ଖୁସିରେ ଅଛନ୍ତି। ଆଉ ବେଳେ ବେଳେ ତ କମ୍ପ୍ଲିକେସନ ବହୁତ ଜଣଙ୍କର ହୁଏ, ସେଇଟା ତ କିଛି କହିହବନି। ବଟ୍ ମୁଁ ବହୁତ ଲୋକଙ୍କର କଥା କହିକି ପ୍ରୋବ୍ଲେମ ସଲ୍ଭ କରେଇଛି। ଷ୍ଟୁଡେଣ୍ଟସ ମାନଙ୍କର, ତାଙ୍କର ବି ଯେତେବେଳେ ଯାହା ପ୍ରୋବ୍ଲେମ ହୁଏ, ମ୍ୟାକ୍ସିମମ୍ ପିଲା ମୋର ହସ୍ପିଟାଲରେ, ଯୋଉ ସମ୍ ହସ୍ପିଟାଲରେ ମୁଁ ଅଛି, ତାଙ୍କର ଯାହା ବି ପର୍ସନାଲ ପ୍ରୋବ୍ଲେମ ହୁଏ, not only marital issue or boyfriend related issue, ପାଠ ପଢାରେ ହଉ, ପ୍ୟାରେଣ୍ଟସ କ୍ୱାରେଲ ହଉ କିମ୍ବା କିଛି ବି ଇସ୍ୟୁଜ ହଉଛି ଲାଇଫରେ, ତ ସେମାନଙ୍କ ସହିତ ମୁଁ କଥା ହୁଏ, ତାଙ୍କ ସହିତ ଡିସ୍କସନ କରେ। କାରଣ ମୁଁ ବହୁତ ଇଜିଲି ଆପ୍ରୋଚେବୁଲ, ଆପଣ ବି ଜାଣିଥିବେ। ମତେ ଯିଏ ବି ଫୋନ କରେ, ହଁ, ମୁଁ ଆଭେଲେବୁଲ, ମୁଁ ଇଏ କରିଦେବି, ସଲ୍ଭ କରିବା। ପ୍ରୋବ୍ଲେମର ସଲ୍ୟୁସନ ଅଛି। ପ୍ରୋବ୍ଲେମ ଅଛି ମାନେ ସଲ୍ୟୁସନ ଅଛି। ଏମିତି ନାହିଁ ଯେ କୌଣସି ପ୍ରୋବ୍ଲେମ ଖାଲି ଅଛି, ତାର ସଲ୍ୟୁସନ ନାହିଁ। ତ ଆମେ ସଲ୍ଭ କରିପାରିବା। କଥା ହେଲେ, ବଢିଆ ଓପନଲି କଥା ହେଲେ ଆମେ ପ୍ରୋବ୍ଲେମର ସଲ୍ୟୁସନ କରିପାରିବା।
ଡକ୍ଟର ଶୁଭେନ୍ଦୁ ସାର୍ଙ୍କର ରିଲେସନସିପ ପୁରା ଠିକ ଠାକ ଥିବ ମ୍ୟାଡାମଙ୍କ ସହିତ? କେବେ କିଛି ଝଗଡା, ମେଲ୍ ଇଗୋ, ମୁଁ ସରି କହିବିନି, ସେମିତି କିଛି ଆମେ କହିପାରିବିନି ଝଗଡା ଝାଟି ହୁଏ ବୋଲି? କାରଣ ସମସ୍ତଙ୍କର ଯଦି ଆପଣ ପ୍ରୋବ୍ଲେମ ସଲ୍ଭ କରୁଛନ୍ତି, ତ ତାଙ୍କ ଲାଇଫରେ କେମିତି ଏତେ ପ୍ରୋବ୍ଲେମ ହେଉଥିବ? ଆମେ ଯଦି କହିବା ତାହେଲେ ତାଙ୍କ ଡଟର, ତାହେଲେ ସିଏ ବି ବହୁତ ହି ମାନେ କହିବା ଯଦି ବହୁତ ବୁଝା ସୁଝା ବାଲା ବାପାଙ୍କ ସହିତ କହିପାରିବା।
ପ୍ରୋବ୍ଲେମ କାହାର ବି ଆସିପାରେ। ଏଇଟା ମୁଁ ଜଣେ କହୁଛି ମୋ ସାଇଡରୁ। ଯେତେବେଳେ ଟୁ ୱେଜ, ମାନେ ଯଦି ମ୍ୟାରେଜ ଯେତେବେଳେ ହୁଏ ଜଣଙ୍କର, ମୁଁ
ମ୍ୟାଡାମଙ୍କ ସହିତ କୁହନ୍ତୁ, ନିହାତି ଭାବରେ ଝଗଡା ଫଗଡା ହଉନଥିବ।
ନାଇଁ, ସେମିତି କିଛି ନାହିଁ। କାହା ସହିତ ବି ଝଗଡା ହବନି ବୋଲି ଜଣେ କହିପାରିବନି। It is a two minds, two body. ଏଇଟା କଣ ମୁଁ ଏକା କହୁଛି, ମୁଁ ଆଡଭାଇସ ଦଉଛି।
ଯାଉଥିବେ ମ୍ୟାଡାମ କଣ କହିବାକୁ ଚାହୁଁଛନ୍ତି, ଝଗଡା ହଉଥିଲେ କି କଣ?
ଝଗଡା ସବୁ ଫ୍ୟାମିଲିରେ ହୁଏ, ଏମିତି ନାହିଁ। ବଟ୍ ସବୁ ଫ୍ୟାମିଲିରେ ଝଗଡାକୁ କେମିତି ସଲ୍ଭ କରିବା, ସେଇଟା ଶିଖିବା ଦରକାର। ଝଗଡା ସବୁ ଫ୍ୟାମିଲିରେ ହୁଏ, not that ଯେ ମୋ ଫ୍ୟାମିଲିରେ ହୁଏନି। ବଟ୍ କାଉନସିଲିଂ, କେମିତି କଥା ହବା, କୋଉ ଜିନିଷ କଥା ହେଲେ ଝଗଡ଼ା ହବନି, ସେଟାକୁ ପ୍ଲାନ୍ କରାହୁଏ। ପ୍ଲାନ୍ କରିକି ସବୁ ଝଗଡ଼ାକୁ ସଲ୍ୟୁସନ କରାହୁଏ।
ଫିଟ୍ ହ୍ୟାଣ୍ଡସମ୍ ଡକ୍ଟର ଶୁଭେନ୍ଦୁ ମିଶ୍ର, ଆପଣ ସୋସିଆଲ ମିଡିଆରେ ବହୁତ ଆକ୍ଟିଭ। ଆମେ ଯଦି କହିବା ସମସ୍ତଙ୍କର, ଆପଣ ଯଦି କୋଉଠି ସେମିନାର ପାଇଁ ବି ଯାଇଥାନ୍ତି, ଆପଣଙ୍କୁ ଟ୍ୟାଗ୍ କରିକି ବହୁତ ଲୋକ ବହୁତ ଭଲ ଭଲ ମେସେଜେସ୍, ବହୁତ ଫଟୋସ୍, ଆଉ ବହୁତ ଯଦି ଆମେ ଦେଖିବା ତ ଆପଣ ବହୁତ ସାରା କୋଉଠି ମ୍ୟାରାଥନ ଦୌଡ଼ ହେଲା, କଣ ହେଲା, ଆପଣ ସବୁରେ ପାର୍ଟିସିପେଟ କରନ୍ତି। ପୁରା ଏବେକା ଜେନେରେସନ ସହିତ ପାଦରେ ପାଦ ମିଶେଇ ଚାଲନ୍ତି। ସାର୍, କେତେ କଣ ମେସେଜ ଆସେ ଫେସବୁକ୍, ଇନଷ୍ଟା, ଆଉ କେତେ କଣ ଏବେ ସୁଦ୍ଧା ଯଦି କହିବା ଫ୍ୟାନ୍ ମାନଙ୍କର କେମିତି କଣ ରେସ୍ପନ୍ସ?
ମେସେଜ ତ ବହୁତ ଆସେ ଆମର ଯୋଉ ସାଙ୍ଗସାଥି, ଭାଇ ଭଉଣୀ ସମସ୍ତ ପେସେଣ୍ଟ ମାନଙ୍କଠୁ ସବୁବେଳେ ପଠାନ୍ତି, ସାର୍, ଆମେ ମୁଁ ଯଦି କୌଣସି ରନିଂର ଫଟୋ ପଠେଇଲି, ସାର୍, ରନିଂ କଲେ ଏ ରୋଗ ଭଲ ହେଇଯିବ କି ସାଇକ୍ଲିଂ କଲେ ଏ ରୋଗ ଭଲ ହେଇଯିବ? ଆପଣ ସାର୍, ଆମେ କେମିତି ପତଳା ହବୁ, ଆମେ କେମିତି ଫିଟ୍ ରହିବୁ, ଆମେ କେମିତି ନିଦ ହଉନି, ଆପଣ ମେଡିସିନ ବିନା କେମିତି ଭଲ ହବ, ଏ ସେମିତି ବହୁତ ଲୋକ ପଚାରନ୍ତି। ତ ଆମର ମେନ୍ ମୁଁ ଆସିଲେ ବି ସମସ୍ତଙ୍କୁ କୁହେ ଯେ ଫାର୍ଷ୍ଟ ଜିନିଷ ହେଲା ଫିଟ୍ ରହିବା ଦରକାର। ଫିଟ୍ ପାଇଁ ଆପଣ ପ୍ରତିଦିନ ନିଜକୁ ଗୋଟେ ଘଣ୍ଟା ସମୟ ଦିଅନ୍ତୁ, ଏଭ୍ରିଡେ 1 ଆୱାର। ସେ ଗୋଟେ ଘଣ୍ଟାରେ ଆପଣ ସାଇକ୍ଲିଂ କରିପାରିବେ, ଜିମ୍ ଯାଇପାରିବେ, ଜୁମ୍ବା କରିପାରିବେ, ୟୋଗା କରିପାରିବେ। ଯୋଉମାନେ ସ୍ପିରିଚୁଆଲ ଲୋକ ୟୋଗା କରିପାରିବେ। ଓଲ୍ଡ ଲୋକ ଯଦି କିଛି ପ୍ରୋବ୍ଲେମ ଅଛି, ଖାଲି ଜଷ୍ଟ ଚାଲିପାରିବେ। କିଛି ନହେଲେ ବାହାରେ ଆସିକି, ଆପଣଙ୍କ ଘରୁ ବାହାରେ ଆସି 6ଟାରୁ 7ଟା ବସନ୍ତୁ ନା, ଦେଖିବେ କେତେ ଲୋକ ଯାଉଥିବେ। ଆପଣ ପଜିଟିଭ ମୋଟିଭେସନ ଆସିବ, ମାଇଣ୍ଡ ପଜିଟିଭ ଥଟ୍ସ ଆସିବ, ବଡିରେ ଗୋଟେ ହାପି ହରମୋନ ଝରିବ, ଯୋଉଟା କି ଆପଣ ଲୋକ ଦେଖିଲେ ଆପଣ ନେଗେଟିଭ ଟୁ ଦୂରେଇ ରହିବେ, ପଜିଟିଭ ଭାଇବ୍ସ ଆସିବ, ଆପଣ ଖୁସିରେ କଥା ହେବେ, ରାତିରେ ଭଲସେ ଶୋଇପାରିବେ ଆଉ ବହୁତ ରୋଗଠାରୁ ଆପଣ ଦୂରରେ ରହିପାରିବେ। ପ୍ରତିଦିନ ଘଣ୍ଟାଏ କରନ୍ତୁ ଆପଣ ଆଉ ଡାଏଟକୁ ଫୋକସ କରନ୍ତୁ। ଡାଏଟ ବହୁତ ଇମ୍ପୋର୍ଟାଣ୍ଟ, କାରଣ ବହୁତ ଏକ୍ସରସାଇଜ କରିକି ଆସି ପ୍ରବଳ ଖାଇବେ ଆଉ ଜୁସ୍ ପିଇବେ ଯୋଉଥିରେ ପ୍ରବଳ ଚିନି ଥିବ, ତ ଆପଣ କେବେ ବି ଫିଟ୍ ରହିପାରିବେନି। ଏକ୍ସରସାଇଜ, ଡାଏଟ ଆଣ୍ଡ ସ୍ଲିପ୍ ତିନିଟା କରନ୍ତୁ, ଦେଖିବେ ଆପଣ ବି ଫିଟ୍ ରହିବେ ଆଉ ଯେମିତି ଫିଟ୍ ଆଟ୍ 50 କହୁଛନ୍ତି ଲୋକମାନେ, ଆପଣ ରହିପାରିବେ।
9-10 ବର୍ଷର ପିଲା ବି ସାର୍ ଯାହାକୁ ପାଇଁ ଡିପ୍ରେସନକୁ ଚାଲି ଯାଉଛନ୍ତି। ଏବେ ଡିପ୍ରେସନ ବହୁତ ହି, ଯାହାକୁ ଦେଖିବେ ସବୁଆଡେ ସମସ୍ତେ ହତାଶ, ଆମେ ଡିପ୍ରେସନ, ମୁଁ ଡିପ୍ରେସନକୁ ଚାଲି ଯାଇଥିଲି, ମୋ ରିଲେସନ ଭାଙ୍ଗିଲା। ଡିପ୍ରେସନ ପାଇଁ ଏବେ ନର୍ମାଲ ହେଇଗଲାଣି, କମନ ହେଇଗଲାଣି ସମସ୍ତଙ୍କ ଜବାନରେ ଡିପ୍ରେସନ। ତ ଡିପ୍ରେସନ ପାଇଁ ଲୋକ ରାତିରେ ଶୋଇ ପାରୁନାହାନ୍ତି। ସକାଳୁ ଉଠିକି ଆପଣ ସାର୍ କେମିତି କଣ, ମାନେ ଆପଣ ବି ନିହାତି ଭାବରେ ଆପଣଙ୍କର ବି ଘର ରହିଛି, ସଂସାର ରହିଛି, ତା ସହିତ ପ୍ରଫେସନ ବି ରହିଛି। ରାତିରେ କେତେବେଳେ ଶୁଅନ୍ତି? ଆପଣଙ୍କର ଦିନଚର୍ଯ୍ୟା କେମିତି କଣ ଥାଏ? କାରଣ ଯଦି ଆମେ ଦେଖିବା, ସବୁବେଳେ ସାଇକେଲିଂ କରୁଥିବେ, କୋଉଠି ନା କୋଉଠି ଆପଣ କୌଣସି କୌଣସି କାର୍ଯ୍ୟରେ ବ୍ୟସ୍ତ ଥିବେ, ହେଲ୍ଦି ୱାର୍କ। ଆପଣ କେମିତି କଣ ସାର୍ ରାତିରେ କେତେବେଳେ ଶୁଅନ୍ତି? ଆପଣଙ୍କ ଦିନଚର୍ଯ୍ୟା କେମିତି, ଲୋକମାନେ ଟିକେ ଇନ୍ସପାୟାର ହେବେ।
ପିଲାମାନେ ଆଜିକାଲି ଯୋଉ ଦେଖିବେ ବ୍ରେକଅପ୍ ହେଇଯାଉଛି, କାରଣ ରିଲେସନ ଆଜିକାଲି ବହୁତ ଇମ୍ପୋର୍ଟାଣ୍ଟ। ସମସ୍ତେ କହୁଛନ୍ତି ରିଲେସନ, ଟେନସନ, ବ୍ରେକଅପ୍। ତ ଆପଣମାନେ ପ୍ରଥମେ ଯୋଉ ଝିଅ ଯୋଉ ପୁଅ ପାଇଁ ଆପଣ ଟେନସନ ହଉଛନ୍ତି, ପ୍ରଥମେ ଆପଣ ଭାବନ୍ତୁ। ଦେଖିବେ ଆଜିକାଲି ରିସେଣ୍ଟଲି କେତେ ନ୍ୟୁଜ ଆସିଲା, ସବୁ ପିଲା ବ୍ରେକଅପ୍ ହେଇଗଲା, କିଏ କାର୍ଯୋଡ଼ି ଡେଇଁଲା, କିଏ ମହାନଦୀ ଡେଇଁଲା, କିଏ ସୁଇସାଇଡ କରିଦେଲା। ତ ସେଇ ଜିନିଷଟା ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଚାହୁଁଛି ଯେ ପ୍ରଥମେ ଆପଣ ନିଜକୁ ଭଲ ପାଆନ୍ତୁ, ନିଜକୁ ଭଲ ପାଆନ୍ତୁ। ଯେମିତି ଆପଣ ମୋବାଇଲଟାକୁ ଭଲ ପାଉଛନ୍ତି, ଟିକେ ଖରାପ ହେଲେ ଭଲ ସ୍କ୍ରିନ୍, ଭଲ କଭର ପକଉଛନ୍ତି, ସେମିତି ନିଜକୁ ଭଲ ପାଆନ୍ତୁ। ବସିବା ଆଗରୁ ଯେମିତି ଆପଣ ସଫା କରି ବସୁଛନ୍ତି, ପ୍ୟାଣ୍ଟକୁ ଭଲ ପାଉଛନ୍ତି, ପ୍ୟାଣ୍ଟ ଖରାପ ହେଇଯିବ, ସେଥିପାଇଁ ନିଜକୁ ଭଲ ପାଆନ୍ତୁ। ନିଜକୁ କେବେ ଏଣ୍ଡ କରନ୍ତୁନି। ଆପଣ ପ୍ରଥମେ ଭାବନ୍ତୁ ନା, ଆପଣ ବାପା ମା ଜନ୍ମ କରି ଏତେ ବଡ କରିଛନ୍ତି, ଆପଣ କାହିଁ କୋଉ ପୁଅ କୋଉ ଝିଅ ପାଇଁ ସୁଇସାଇଡ କରିବେ? ତାପରେ ଯାହାକୁ ଭଲ, ଏମିତି ବହୁତ କେସ୍ ଅଛି, ଯାହାକୁ ଲୋକ ଭଲ ପାଇକି ବାହା ହଉଛନ୍ତି, ତାପରେ ତ ଏତେ ଗଣ୍ଡଗୋଳ ହଉଛି। ଆପଣ ଦେଖିଥିବେ କେତେ ସେଲିବ୍ରିଟି ଷ୍ଟୋରି, ଏତେ ଗଣ୍ଡଗୋଳ ହଉଛି, ମରାମରି ହଉଛନ୍ତି, ଗାଲ ଫାଲ ଫଟେଇକି ଆମ ପାଖକୁ ଆସୁଛନ୍ତି, ଡିଭୋର୍ସ ହଉଛି ସେଇ ଝିଅକୁ ବି ବାହା ହେଇକି। ତ ପ୍ରଥମେ କାହିଁ ସେ ଝିଅ ପାଇଁ ଆପଣ ସୁଇସାଇଡ କରିବେ, ସେ ପୁଅ ପାଇଁ ଆପଣ ସୁଇସାଇଡ କରିବେ? ସେଥିପାଇଁ କେବେ କାହା ପାଇଁ ଆପଣ ନିଜ ଜୀବନକୁ ଏଣ୍ଡ କରନ୍ତୁନି। ଆପଣ ବାପା ମା, ନିଜ ଭାଇ ବନ୍ଧୁ କୁଟୁମ୍ବ, ନିଜ ପାଇଁ ଆପଣ ବଞ୍ଚନ୍ତୁ। ଫାଷ୍ଟ ନିଜକୁ ଭଲ ପାଆନ୍ତୁ। ନିଜକୁ ଯେବେ ଆପଣ ଭଲ ପାଇବେ ନା, ଆପଣ ଲାଇଫକୁ କେବେ ଏଣ୍ଡ କରିବେନି। ତ ଏଇଟା
ରାତିରେ ଶୋଇ ପାରୁନାହାନ୍ତି ଟେନସନରେ, ପାଠ ପଢା ହଉ, ଅଫିସ ହଉ, ଲଭ୍ ହଉ, ତାର କିଛି ରହୁଛି?
ସମସ୍ତଙ୍କର ବ୍ରେନରେ ଇଫେକ୍ଟ ଅଛି। ଯେତେବେଳେ ଆପଣ ଟେନସନ ହଉଛି, ଆମ ବ୍ରେନରେ ଗୋଟେ ଷ୍ଟ୍ରେସ୍ ହରମୋନ ଝରୁଛି, ଯିଏ ଆମକୁ ସବୁବେଳେ ଆକ୍ଟିଭ ରଖୁଛି। ନିଦ ହଉନି, ନିଦ ନ ହେଲେ ଲୋକ ପୁଅ ହଉ ଝିଅ ହଉ ଆଡିକ୍ସନରେ ଯାଉଛନ୍ତି, ସିଗାରେଟ ମଦ ଖାଉଛନ୍ତି। ସେଇ ଯୋଗୁ ଅଳ୍ପ ସମୟ ନିଦ ଆସିଯାଉଛି, ନେକ୍ସଟ ଡେ ସେଇ ଷ୍ଟ୍ରେସ୍ ବଢି ଯାଉଛି। ତ ସମସ୍ତଙ୍କୁ କହିବି, ଆପଣ ଯେତେବେଳେ ବି ଷ୍ଟ୍ରେସ୍ ହଉଛି, ଆପଣ ନିଜକୁ ପ୍ରଥମେ ରିଲାକ୍ସ କରିବା ପାଇଁ ଭଲ ଗୀତ ଶୁଣନ୍ତୁ। କେବେ ଷ୍ଟ୍ରେସ୍ ହେଇଛି ଆଉ ଫ୍ରଷ୍ଟ୍ରେଟେଡ ହତାଶ ଗୀତ ଶୁଣନ୍ତୁ ନାହିଁ। ନିଜକୁ ସମୟ ଦିଅନ୍ତୁ, ଘଣ୍ଟାଏ ଘଣ୍ଟାଏ ଚାଲନ୍ତୁ, ବୁଲନ୍ତୁ, ଆଉଟିଂରେ ଯାଆନ୍ତୁ, ସାଙ୍ଗସାଥି ମାନଙ୍କ ସହିତ ଟାଇମ ସ୍ପେଣ୍ଡ କରନ୍ତୁ। ପ୍ରତ୍ୟେକ ଦିନ ଯଦି ଆପଣ ଏତିକି କାମ କରିବେ ଆଉ ଦିନରେ ଶୋଇବା ଆଭଏଡ କରନ୍ତୁ, ସନ୍ଧ୍ୟାବେଳେ ଚା କଫି ପିଇବା ଆଭଏଡ କରନ୍ତୁ, ରାତିରେ ନିଦ ବଢିଆ ସେ ହବ। ଏକ୍ସରସାଇଜ କିଛି କରନ୍ତୁ, ହାପି ହରମୋନ ଝରିବ। ଏଇସବୁ କରନ୍ତୁ ନା, ଆପଣ ଷ୍ଟ୍ରେସ୍, ଟେନସନ, ଫ୍ରଷ୍ଟ୍ରେସନକୁ ନିଶ୍ଚୟ ହରେଇ ପାରିବେ।
ଆପଣ କେମିତି କଣ ସାର୍ ନିଜ ଲାଇଫକୁ, ଦିନଚର୍ଯ୍ୟା ଆପଣଙ୍କର କେମିତି କଣ ଥାଏ? ରାତିରେ ଶୁଅନ୍ତି କେମିତି? ଆପଣ ବି ଫ୍ୟାମିଲି, ଘର ସଂସାର ଆପଣଙ୍କର ବି ଅଛି। କେମିତି କଣ ରାତିରେ ଆପଣ କେତେବେଳେ ଟାଇମ ସୁଦ୍ଧା ଶୋଇଯାଆନ୍ତି? ଆପଣ ସକାଳୁ ପୁଣି ସବୁବେଳେ ଆକ୍ଟିଭ ଥାଆନ୍ତି, ଆମେ ଆପଣଙ୍କ ଫଟୋଜ ଭିଡିଓରେ ବି ଦେଖୁ। କଣ କେମିତି ସାର୍?
ମୋର ରୁଟିନ ୟୁଜୁଆଲି ଫିକ୍ସ ଥାଏ, ପୁରା ଫିକ୍ସ ଥାଏ। ମୁଁ ସକାଳୁ ୟୁଜୁଆଲି 5:30 around, 5, 5:30 around ଉଠେ। ଉଠିକି ଏକ୍ସରସାଇଜ କରିବାକୁ ଯାଏ।
ଶୁଅନ୍ତି ତାହେଲେ ସାର୍ ରାତିରେ କେତେବେଳେ?
ମୁଁ 11, 11:15, 11:30 ସୁଦ୍ଧା, max to max 11:30, 11:30 ପରେ ମୁଁ ଚାହେଁନି।
ନାଇଟ୍ ଆଉଟ୍ ସାଙ୍ଗମାନଙ୍କ ସହିତ?
ନାଇଟ୍ ଆଉଟ୍ ଯେତେବେଳେ ମୁଁ ବହୁତ କମ କରେ, ଯେହେତୁ ମତେ ବହୁତ ଇଚ୍ଛା ଲାଗେ ସକାଳୁ ଏକ୍ସରସାଇଜ କରିବାକୁ, ମୋ କ୍ଲବ ସବୁ ଅଛି, ତ ମୁଁ ନାଇଟ୍ ଆଉଟ୍ ବେଶୀ ଯାଏନି। ଯିଏ ବି ଡାକେ ମୁଁ ଆଭଏଡ କରେ। ବହୁତ ସାଙ୍ଗମାନେ ମତେ ରାଗନ୍ତି ମୁଁ ନାଇଟ୍ ଆଉଟ୍ ଯାଏନି ବୋଲି। ବେଳେବେଳେ ଯିବାକୁ ପଡେ ଯଦି ଓଡ଼ିଶା ବାହାରେ ଥାଏ। ଅଦରୱାଇଜ ମୁଁ ସବୁବେଳେ ରୁଟିନ ଥାଏ ମୋର ରୁଟିନ, ମୁଁ ରୁଟିନକୁ ବହୁତ ଫଲୋ କରେ। ସକାଳୁ ଜଲ୍ଦି ଉଠେ, ସାଇକ୍ଲିଂ ଯାଏ କି କୋଉଦିନ ରନିଂ ଯାଏ, କୋଉଦିନ ଜିମ୍ ଯାଏ, ସବୁଦିନ ଅଲଗା ଅଲଗା କରେ। ସେଇଟା ବି ଇମ୍ପୋର୍ଟାଣ୍ଟ, ମନେ ରଖିଥାନ୍ତୁ। ସବୁଦିନ ଗୋଟେ କାମ କଲେ ବୋର ଲାଗିବ। ଅଲଗା ଅଲଗା କରନ୍ତୁ, ଆପଣ ଦେଖିବେ ମାଇଣ୍ଡ ଆପଣଙ୍କୁ ଫିଟ୍ ରହିବ। ଆସିକି ମୁଁ ଟିକେ ଫ୍ରେଶ ହେଇକି ହସ୍ପିଟାଲ ଯାଏ। ହସ୍ପିଟାଲରୁ ଫ୍ରେଶ ହେଇକି ତାପରେ ସନ୍ଧ୍ୟାବେଳେ ଆସିକି ଖାଇ ପିଇକି ସନ୍ଧ୍ୟାବେଳେ କ୍ଲିନିକ ଯାଏ। ତାପରେ ଆସିକି ଦିନ ଯାକ ଯଦି କେତେବେଳେ ବି ଟାଇମ ପାଏ ଏସବୁ କାମ କରେ। ଟକ୍ ଦବା, ପେପରରେ ବାହାରିବା, ଟିଭିରେ କହିବା, କୋଉ ଜାଗାରେ ମିଡିଆରେ ଯାଇ କହିବା, ସୋସାଇଟିରେ ଯାଇକି ଷ୍ଟ୍ରେସ୍ ମ୍ୟାନେଜମେଣ୍ଟ କରିବା, ପିଲାଙ୍କୁ ଆଡିକ୍ସନରୁ ପ୍ରିଭେଣ୍ଟ କରିବା, ସ୍କୁଲ କଲେଜରେ ଭାଷଣ ଦେବା, ଛୋଟ ପିଲାଙ୍କ ବିହେଭିୟର କେମିତି କଣ୍ଟ୍ରୋଲ କରିବା, ସେଇଟା ବି ମୋର ଦିନରେ ଅଲମୋଷ୍ଟ ଏଭ୍ରି 2 ଟୁ 3 ଡେଜରେ ମୋର ଏଇଟା ଥାଏ। ତ ମୋ ରୁଟିନ ଲାଇଫରେ ମୁଁ ବେସିକାଲି ରହେ ବୋଲି ମୋର ଡେଟା ହେଇଯାଏ ଠିକ ଠାକ। ବେରୁଟିନ ହେଲେ, ଟିକେ ରୁଟିନରୁ ଟିକେ ଏପଟ ସେପଟ ହେଲେ ମତେ ଅସୁବିଧା ହୁଏ, ବଟ୍ ମୁଁ ମ୍ୟାନେଜ କରିନିଏ। ଦିନେ 2 ଦିନ ତ ଏମିତି ହବ, ଯୋଉଟାକି ଆମେ ଚିଟ୍ ଡେ କହିପାରିବା। ସବୁଦିନ ତ ଡାଏଟରେ, ସବୁଦିନ ତ ଏକ୍ସରସାଇଜରେ, ସବୁଦିନ ରୁଟିନ ରହିବନି। ଯୋଉ ଦିନ ରହୁଛି ସେଟାକୁ ପଜିଟିଭରେ ନିଅନ୍ତୁ। କେବେ ସେଥିପାଇଁ ବ୍ୟସ୍ତ ହୁଅନ୍ତୁନି, ହେ ଆଜିଟା ନଷ୍ଟ ହେଇଗଲା, ଆଜିଟା ହେଇଗଲା। ଲାଇଫରେ ପଜିଟିଭ ଭାବନ୍ତୁ। ଯଦି ଗୋଟେ ଏକ୍ସାମ୍ପଲ ଦେବି, ଯଦି ଆପଣ ରାସ୍ତାରେ ଯାଉଛନ୍ତି, ଗୋଡଟେ ଖସିଗଲା, ଆପଣ ଭାବିବେ କାହା ମୁହଁ ଚାହିଁକି ଯାଉଛି, ଆଜି ଗଲାବେଳେ ଗୋଟେ ବେଳା ଖରାପ ହବ, ଘରୁ ବାହାରିଲା ବେଳକୁ ଅସୁବିଧା ହେଲା। କିନ୍ତୁ ଆପଣ ଯଦି ଭାବିବେ ଯେ ମୁଁ ରାସ୍ତାରେ ଯାଇଥିଲେ ଟ୍ରକଟା ମାଡ଼ି ଯାଇଥାନ୍ତା, ଭଗବାନ ତାକୁ ଛୋଟ ଆକାରରେ ଖସେଇ ଦେଲେ। ଯଦି ଆପଣ ଲାଇଫରେ ଯାହା ବି ହଉଛି ତାକୁ ପଜିଟିଭ ନେବେ, ଇଭେନ ବ୍ରେକଅପ୍ ହଉ, ଠିକ ଅଛି, ଏ ଝିଅଟା ମୋ ଭାଗ୍ୟରେ ନଥିଲା, ମୁଁ ଏତେ ଭଲ ପିଲା, ଏଇ ଝିଅଟା ମୋ ଭାଗ୍ୟରେ ନାହିଁ। ଯଦି ପଜିଟିଭ ଓଲଟା, କିମ୍ବା କୋଉ ପୁଅଟା ଯଦି ବ୍ରେକଅପ୍ ହେଇଗଲା, ସେ ମୁଁ ଝିଅ ହିସାବରେ ବହୁତ ଭଲ, ସେ ପୁଅଟା ଖରାପ, ମତେ ଭଗବାନ ଭଲ ପୁଅ ଦେବେ, ତାହେଲେ ଆପଣ ପଜିଟିଭ ଭାବିଲେ, ଲାଇଫରେ ଆପଣ ପଜିଟିଭ ଭାବନ୍ତୁ, ଲାଇଫରେ ବହୁତ ଆଗେଇକି ଯାଇପାରିବେ।
ଆଲୋଚନା ତ ସାର୍ ବହୁତ ଭଲ ଚାଲିଛି। ଶେଷ କରିବା ଆଉ ମାତ୍ର ଗୋଟିଏ କି ଦୁଇଟା ପ୍ରଶ୍ନ ପରେ ସାର୍ ଶେଷ କରିବା। ଏବେ ସାର୍ ଆମେ ଯଦି ଦେଖିବା, ବହୁତ ଜଣଙ୍କର ଏଡିକ୍ସନ, ଆପଣ ଏଡିକ୍ସନ ବିଷୟରେ କଥା ହଉଥିଲେ, ଫୋନ୍ ସାଇଟ୍ରେ ବହୁତ ଭିଡିଓସ୍ ଦେଖିକି, ଫୋନ୍ ସାଇଟ୍ରେ ନ ଦେଖିଲେ ବି ଟିକେ ଡବଲ ମିନିଂ ଭିଡିଓସ୍ ଆସିଯାଉଛି, ଫେସବୁକରେ, ଇନଷ୍ଟାରେ ଆସିଯାଉଛି, ପିଲାମାନେ ଦେଖୁଛନ୍ତି। କମ୍ ଏଜ୍ର ପିଲା ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଦେଖିକି ଉତ୍ତେଜିତ ହେଉଛନ୍ତି, ଯୋଉଟାକି ଏଡିକ୍ସନ ହେଇଯାଉଛି। ସବୁବେଳେ କ୍ରୋମରେ, ଗୁଗଲରେ ଯାଇକି ସର୍ଚ୍ଚ କରିବା, ତା ପାଇଁ ବହୁତ କିଛି ଘରେ ବି ବିଶୃଙ୍ଖଳା ହଉଛି କି ବାପା ମା ମାନେ ଦେଖୁଛନ୍ତି, ସେଟା ଗୋଟେ ପ୍ରକାରର ତାଙ୍କର ମାନେ ଏଡିକ୍ଟେଡ ହେଇଯାଉଛନ୍ତି। ସାର୍, ଏମିତି କେସେସ୍ ଆପଣଙ୍କ ପାଖକୁ ତ ଆସୁଥିବ, କଣ କେମିତି ସେ ନିବୃତ୍ତ ରହିବ?
ପ୍ରଥମେ ହେଲା ଗୋଟେ ହେଲା ମୋବାଇଲ ଆଡିକ୍ସନ, ଗୋଟେ ସ୍ମାର୍ଟଫୋନ ଆଡିକ୍ସନ ଅଛି, ଗୋଟେ ଗେମିଂ ଆଡିକ୍ସନ ଅଛି, ଗୋଟେ pornography addiction. Pornography addiction usually ଛୋଟ ଏଜରୁ ଷ୍ଟାର୍ଟ ହେଇଯାଉଛି, because ଯଦି ପ୍ୟାରେଣ୍ଟସ୍ ମାନଙ୍କର କଣ୍ଟ୍ରୋଲ ରହୁନି, ଛୁଆ କଣ ମୋବାଇଲ ଦେଖୁଛି, ତ ସେଇଟା ଆଡିକ୍ସନ ହେଇଯାଉଛି। ତାପରେ ଆମର ଏଆଇ ଦ୍ୱାରା ଆପଣ କଣ ସବୁବେଳେ ଖୋଜୁଛନ୍ତି କି କାହା ସହିତ ସାଙ୍ଗ ସହିତ ଡିସ୍କସନ କରୁଛନ୍ତି ଖରାପ ଜିନିଷ ପର୍ନୋଗ୍ରାଫି ବିଷୟରେ, ତ ସେଇଟା ବି ଆପଣଙ୍କ ସର୍ଚ୍ଚରେ ପଳେଇ ଆସିବ ଏଆଇ ଦ୍ୱାରା। ତ ତାପରେ ବାପା ମା ମାନେ ଆଗ କାଳରେ ଯେମିତି ଭାବୁଥିଲେ ଯେ ହଁ, 16 ବର୍ଷ ହେଲେ ଆମ ସହିତ ସେମାନେ ସମାନ ହେବେ, ଆମେ ଡିସ୍କସନ କରିବା। ଆଜିକାଲି ମୁଁ ବାପା ମାଙ୍କୁ କହିବି, 10 ଇୟର୍ସରୁ ଛୁଆମାନଙ୍କ ସହିତ ଦେଖନ୍ତୁ, ସାଙ୍ଗସାଥି ହିସାବରେ ମିଶନ୍ତୁ, ପଚାରନ୍ତୁ। ଯୋଉମାନେ ଭାବୁଛନ୍ତି ନାଇଁ ନାଇଁ, ମୁଁ ଛୁଆକୁ କଣ ପଚାରିବି ସେ ବିଷୟରେ, ତ ସେଇମାନଙ୍କ ଛୁଆମାନେ ବେଶୀ ଏଗୁଡ଼ା ପଳଉଛନ୍ତି। ଯଦି ଆପଣ ଛୁଆଙ୍କ ସହିତ ଫ୍ରେଣ୍ଡଲି କଥା ହେବେ, ତାହେଲେ ଆପଣ ଛୁଆ କଣ କରୁଛି ଜାଣିପାରିବେ। କାରଣ ବହୁତ ଜଣ ଛୁଆ ଘରେ ବହୁତ ଭଲ ରୋଲ କରନ୍ତି ଆଉ ସ୍କୁଲରେ ପୁରା ଅପୋଜିଟ, ଜଷ୍ଟ ଡାଇଗୋନାଲି ଅପୋଜିଟ। ତ ପ୍ୟାରେଣ୍ଟସ୍ ମାନେ ଛୁଆମାନଙ୍କ ସହିତ ଫ୍ରେଣ୍ଡଲି ହୁଅନ୍ତୁ, ତାଙ୍କ ସହିତ କଥା ହୁଅନ୍ତୁ ଆଉ ମୋବାଇଲରେ କଣ ଦେଖୁଛନ୍ତି ତାଙ୍କ ସହିତ ପଚାରନ୍ତୁ, ସଡନଲି ସର୍ଚ୍ଚ କରନ୍ତୁ। ବଟ୍ ବେଶୀ ସର୍ଚ୍ଚ କଲେ ସେମାନେ ରାଗିବେ, ସେ ଆପଣଙ୍କୁ ଆଭଏଡ କରିବେ। ଫ୍ରେଣ୍ଡଲି କଥା ହୁଅନ୍ତୁ, ଫ୍ରେଣ୍ଡଲି କଥା ହୁଅନ୍ତୁ, ଆପଣ ଛୁଆଙ୍କୁ ଆଡିକ୍ସନରୁ ରଖିପାରିବେ ବା ବଞ୍ଚେଇ ପାରିବେ।
ସାର୍, ଯଦି ଆମେ ଦେଖିବା ବୈବାହିକ ଜୀବନ କଥା, ଯଦି ସାର୍ ଆମେ ଦେଖିବା, ବହୁତ କେସ୍ରେ ଝିଅମାନେ ବାହାର ରାଜ୍ୟରୁ ବି ଆସୁଛନ୍ତି କି ଧର ପୂର୍ବ ଅଞ୍ଚଳର ଝିଅମାନେ ଯାଉଛନ୍ତି, ଆମର ସାଉଥ ସାଇଡକୁ ଯାଉଛନ୍ତି। ଏଇ ଟାଇପର ହେଲା ବେଳକୁ କଲଚର ପୁରା ତାଙ୍କର ପରିବର୍ତ୍ତନ ହେଇଯାଉଛି। କଣ ସାର୍, ତାଙ୍କର ମାନ ବାହାଘର ବର୍ଷେ 2 ବର୍ଷ ଠିକ ଠାକ ଚାଲିଛି, ତାପରେ ସ୍ତ୍ରୀର ଦେହ ଧୀରେ ଧୀରେ ଖରାପ ହବାକୁ ଲାଗୁଛି, ସ୍ତ୍ରୀ ଜୋତା ଛାଡିକି ରାସ୍ତାରେ ଚାଲୁଛି, ଆଜି ଯାଇକି ତାଙ୍କ ଘରେ ବସିଲାଣି, ଡକ୍ଟରକୁ ଦେଖୁଛନ୍ତି, ଡକ୍ଟର ମାନେ ବି ତାଙ୍କର କିଛି ଫ୍ୟାମିଲି ମେମ୍ବର ଟିକେ ପ୍ରେସର ପକଉଛନ୍ତି ଯେ ସ୍ତ୍ରୀ ବର୍ତ୍ତମାନ ପାଗଳି ହେଇଗଲାଣି, ଆଉ ଛାଡି ଦେଇକି ବାହା ହବା ପାଇଁ। ଏମିତି ବୈବାହିକ ଜୀବନରେ ବହୁତ, ଇଭେନ୍ ମୁଁ ବି ମୋ କଲିଗ୍ସ ମାନଙ୍କର ବି ଦେଖିଛି, ବହୁତ ସାରା ପ୍ରୋବ୍ଲେମ ଏମିତି ଦେଖାଦଉଛି। ସେ ସ୍ଥିତିରେ କଣ କରିବା? ଫ୍ୟାମିଲି ରହୁଛନ୍ତି, ସମାଜ ରହୁଛନ୍ତି, ଯାହାକୁ ଯାହା ହାତ ଧରିକି ବାହା ହେଇଛନ୍ତି, ସ୍ତ୍ରୀ ବି ରହୁଛନ୍ତି।
ପ୍ରଥମତଃ ହେଲା, ଆଜିକାଲି ୟଙ୍ଗ ଜେନେରେସନ ମାନଙ୍କର ମ୍ୟାରେଜ ଟୋଟାଲିଟି ଡିଫରେଣ୍ଟ ହଉଛି। Not only ଗୋଟେ ଆପଣ ଯେମିତି କହିଲେ, ଗୋଟେ ରିଜିଅନ ଚେଞ୍ଜ ହଉଛି, ନର୍ଥରୁ ସାଉଥ, ସାଉଥରୁ ୱେଷ୍ଟ, ଏମିତି ସବୁ ଯାଉଛନ୍ତି, ସେଇଟା ଗୋଟେ ପ୍ରୋବ୍ଲେମ। ରିଲିଜିଅନ ପ୍ରୋବ୍ଲେମ, ଯେମିତି ଆଗ କାଳରେ ଥିଲା ନିଜ ନିଜ ଜାତିରେ ବାହା ହେବାକୁ, ଏବେ ସବୁ ଜାତି ବି ଚେଞ୍ଜ ହେଇଗଲାଣି, ଯିଏ ଯୋଉ ଜାତିରେ ବାହା ହେଲେ, ଇଭେନ୍ ଝିଅ ଝିଅକୁ ବାହା ହଉଛନ୍ତି, ପୁଅ ପୁଅକୁ ବି ବାହା ହଉଛନ୍ତି। ଏବେ ସବୁ ବହୁତ ଭେରାଇଟିଜର ମ୍ୟାରେଜ ଆସିଗଲାଣି। ତ ପ୍ରଥମତଃ ହେଲା, ଯୋଉ ମ୍ୟାରେଜ କାହିଁ ବ୍ରେକ୍ ହଉଛି, ପ୍ରଥମତଃ ହେଲା କିଏ କାହାକୁ ଇମ୍ପୋର୍ଟାଣ୍ଟ ମାନେ ଇମ୍ପୋର୍ଟାନ୍ସ ଦଉନାହାନ୍ତି। ଯଦି ଗୋଟେ ୱାଇଫ ଗୋଟେ ଜିନିଷ ଚାହୁଁଛି, ତାକୁ ଯଦି ଇମ୍ପୋର୍ଟାନ୍ସ ଦେବେ, ଉଲ୍ଟା ହଜବେଣ୍ଡ ଯାହା ଚାହୁଁଛି, ଧର ସେ ଚାହୁଁଛି ତମେ ଲାଉଡ ଭଏସରେ ଲଗାଅନି ଟିଭି, ତମେ କହ ନାଇଁ ମୁଁ ଦେଖିବି, ତମେ ଦେଖିଲା ବେଳକୁ ତ ଦେଖୁଛ, ତାହେଲେ ସେଇଟା ଗୋଟେ ଗଣ୍ଡଗୋଳ ହବ। କି ସେମିତି ଭାଇସ୍ ଭର୍ସା, ଯଦି ୱାଇଫ ଗୋଟେ ଚାହୁଁଛି, ତମେ ଯଦି କାହାକୁ ଗୋଟେ ଲାଇଫରେ ଇମ୍ପୋର୍ଟାନ୍ସ ଦବ, ତାହେଲେ ଝଗଡା କମିବ। କାରଣ because marriage not a ଗୋଟେ ଲୋକ ଥିବ, ଏଇଟା ଦି ଜଣଙ୍କର ମନ ନେଇକି ଚଳିବାକୁ ପଡିବ। ତ ଦି ଜଣ ମନ ନେଇକି ଚଳିଲେ ଝଗଡା ହୁଏନି। ଆଉ ଯୋଉ ପାଗଳି ହେଇଯାଉଛି କହୁଛନ୍ତି, ଯେ ବି ଝିଅ ମାନେ ହଉ, କାରଣ ଏବେ ବି କଣ ହଉଛି ନା, ଶାଶୁ ମାନେ ଯଦି ହଇରାଣ କରିବେ, ଡାଉରି କଥା ମାଗିବେ, ପ୍ରେସର କରିବେ, ହଜବେଣ୍ଡ ସବୁବେଳେ ଶାଶୁ ଶ୍ୱଶୁରଙ୍କ କଥା ଶୁଣିବେ, ୱାଇଫ ର କଥା ଶୁଣିବେନି, କି ସବୁବେଳେ ନିଜ ନିଜ ଘର କଥା ହେବେ, ୱାଇଫ ସହିତ କଥା ହେବେନି। ତ ଆମର ଲାଇଫରେ ସମସ୍ତେ ଇମ୍ପୋର୍ଟାଣ୍ଟ ହେଲେ ଆପଣ ଝଗଡା କମିଯିବ। ୱାଇଫ ୱାଇଫ ଜାଗାରେ, ବାପା ମା ବାପା ମାଙ୍କ ଜାଗାରେ, ଭଉଣୀ ଭଉଣୀ ଜାଗାରେ, ଭାଇ ଭାଇ ଜାଗାରେ, ସମସ୍ତଙ୍କର ଇମ୍ପୋର୍ଟାନ୍ସ ଦେବେ ଯଦି ଝଗଡା ହବନି। ଯୋଉ ଷ୍ଟ୍ରେସ୍ ହଉଛି, ଷ୍ଟ୍ରେସ୍ ଯୋଗୁ ଷ୍ଟ୍ରେସ୍ ହରମୋନ ଝରିକି ମୁଣ୍ଡ ଖରାପ ହଉଛି। ମୁଣ୍ଡ ଖରାପ ହବା ଦ୍ୱାରା ସେମାନେ ରାସ୍ତାରେ ବୁଲୁଛନ୍ତି ବା ପାଗଳି କହୁଛନ୍ତି ବା ଡିଭୋର୍ସ କରୁଛନ୍ତି। ତ ଆମେ ଷ୍ଟ୍ରେସ୍ କରେଇବା କାହିଁକି? ଷ୍ଟ୍ରେସ୍ ନ କରିକି ଆମେ କେମିତି ସଲ୍ଭ କରିବା, ସେଇ ଉପାୟ ହେଲା ସମସ୍ତଙ୍କୁ ଟାଇମ ଦିଅନ୍ତୁ, ଇମ୍ପୋର୍ଟାନ୍ସ ସମସ୍ତଙ୍କ ଲାଇଫରେ ଅଛି, ଆଉ ସମସ୍ତେ ଜଣେ ଜଣକୁ ବୁଝନ୍ତୁ। ଆଉ ଯେତେ ପାରିବେ ଯଦି ଝଗଡା ହଉଛି, ସେ ଜାଗା ଛାଡି ଟିକେ ବୁଲିକି ପାଣି ଟିକେ ପିଇଦେବେ, ଟିକେ ନିଜେ କୁଆଡେ ସାଙ୍ଗସାଥି କଥା ହେଇଯିବେ। ସେ ଜାଗାରେ ରହିକି ଝଗଡା ବଢାନ୍ତୁନି। ଯେତେ ପାରିବେ ଝଗଡାକୁ ସଲ୍ଭ କରିବାର ଏଇ ଉପାୟ ଫଲୋ କରନ୍ତୁ।
ଟକ୍ସିକ ରିଲେସନ ହେଇଯାଉଛି ସାର୍, ପୁରା ମର୍ଡର ଉପରୁ କଥା ଚାଲି ଆସୁଛି ଏବେ, ଫ୍ରିଜରେ, ପ୍ରେସର କୁକରରେ, ସବୁଆଡେ।
ଫ୍ରିଜରେ ମାରିବା, ପ୍ରେସର କୁକରରେ ମାରିବା, ଏସବୁ ଟିଭିରେ ସବୁବେଳେ ଆସୁଛି। ମୁଁ ବହୁତ ଟକ୍ ଦଉଛି। ପାଗଳ ୱାର୍ଡ ଆମେ କହିବାନି, କାରଣ ସେମାନେ ତ ଜଣେ ମିଲିଟାରୀ ତାଙ୍କ ସ୍ତ୍ରୀ କି ମାରିଦେଲା। ଆପଣ ଯେତେବେଳେ ହାଇଦ୍ରାବାଦ କଥା ଶୁଣିଥିବେ, ଦିଲ୍ଲୀରେ ଶୁଣିଥିବେ, ବା କି ବାଙ୍ଗାଲୋରରେ ଯୋଉ IT ପୁଅଟା ୱାଇଫ ର ଟର୍ଚର ଯୋଗୁ ମରିଗଲା। Not that ଯେ ଖାଲି ହଜବେଣ୍ଡ ଟର୍ଚର ଦଉଛନ୍ତି, ୱାଇଫ ମାନେ ବି ଟର୍ଚର କରିକି ଏମିତି ପ୍ରୋବ୍ଲେମ ହଉଛି। ତ ସେଇଟା ବେସିକାଲି ଏଇ ଇଣ୍ଟରନେଟ ଯୁଗରେ ଲୋକ ଯାହା ଦେଖୁଛନ୍ତି ସେଇଟା ଶିଖୁଛନ୍ତି। ସେ ସେୟା କଲା, ମତେ ବି ରାଗ ଲାଗୁଛି, ମୁଁ ଆକୁ ମାରିକି ଏୟା କରିଦେବି। ଏଇଟା ହେଲା ଗୋଟେ ଇଣ୍ଟରନେଟ ଯୁଗରେ ଯାହା ଚାଲିଛି ବା ଗୁଗୁଲ ଯୋଗୁ ଲୋକ ସବୁ ନ୍ୟୁଜ ଜାଣିପାରୁଛନ୍ତି ଆଉ ବେଶୀ ହିଂସ୍ର ହେଇଯାଉଛନ୍ତି। ଯୋଉ ପାଗଳ ଯୋଗୁ ସେମାନେ ମାରୁଛନ୍ତି, ସେମାନେ ନୁହେଁ, ସେମାନେ ତ ଭଲ କାମ କରୁଛନ୍ତି, ତାଙ୍କ ଅଫିସରେ ସେ ଠିକ କାମ କରୁଛନ୍ତି, ବଟ୍ ଆସିଲେ ଘରେ ପ୍ରୋବ୍ଲେମ ହଉଛି। ତ ସେଥିପାଇଁ ସେମାନେ ସଡନଲି ଆଗ୍ରେସିଭ ହେଇଯାଉଛନ୍ତି, ଇମ୍ପଲସିଭ ହେଇଯାଉଛନ୍ତି, ବା ସ୍ତ୍ରୀ ବା ସ୍ୱାମୀର ଚରିତ୍ରକୁ ସେମାନେ ସନ୍ଦେହ କରୁଛନ୍ତି, ବା ଫ୍ରଷ୍ଟ୍ରେସନ ହେଇକି ବା ବହୁତ ଡିପ୍ରେସନ ହେଇକି ଏଇ ଲୋକ କାମ କରୁଛନ୍ତି। ଯୋଉମାନେ ଜଣେ ଜଣଙ୍କୁ ମାରନ୍ତି, ସେ ସେତିକି ଲେଭୁଲରେ ଭାବିଲା ପରେ ସେମାନେ ମାରିବେ। ଆଉ ସେମାନେ ନର୍ଦାରେ ସେମାନେ ପାଗଳ ହେଇଯାଉଛନ୍ତି, ତାଙ୍କର କିଛି ପର୍ସନାଲିଟି ଇସ୍ୟୁଜ ଅଛି। ତ ସେମାନେ ସେଥିପାଇଁ ତାଙ୍କ ଆଡଜଷ୍ଟମେଣ୍ଟ ଇସ୍ୟୁଜ ଅଛି ୱାଇଫ ସହିତ, ପର୍ସନାଲିଟି ଇସ୍ୟୁଜ ଅଛି, ଆଗ୍ରେସିଭ ଅଛି ବା ଆଡିକ୍ସନ, ନିଶା ଖାଇଲା ପରେ ଲୋକ ଯେକୌଣସି ଷ୍ଟେପ ନେଇପାରିବ। ତ ଏଇସବୁ କାରଣ ଯୋଗୁଁ ଲୋକମାନେ ହଜବେଣ୍ଡ ହଉ ବା ୱାଇଫ ହଉ କିଛି ରଙ୍ଗ ଷ୍ଟେପ ନଉଛନ୍ତି।
ଶେଷ ପ୍ରଶ୍ନ ସାର୍ ଆପଣଙ୍କ ପାଇଁ ରହିବ, ବର୍ତ୍ତମାନ ସମାଜରେ ମନସ୍ତତ୍ତ୍ୱବିତ୍, ମାନସିକ ରୋଗ ବିଶେଷଜ୍ଞଙ୍କର ବର୍ତ୍ତମାନ ଭୂମିକା ସାର୍ କଣ ରହିଛି?
ଆଜିକା ଡେଟ୍ରେ ମନସ୍ତତ୍ତ୍ୱବିତ୍ ବା ସାଇକାଟ୍ରିଷ୍ଟ ମାନଙ୍କର ବହୁତ ରୋଲ ରହିଛି। କାରଣ ଆପଣ ଯେକୌଣସି ଜାଗାରେ ଦେଖିବେ, ବାପା ବିଜି, ମା ବିଜି, ଛୁଆକୁ ସମୟ ନାହିଁ, ଛୁଆ ଟେନସନ। ଛୁଆ ଯଦି ସ୍କୁଲରେ ଗଲା, ସେ ସ୍କୁଲରେ କାହିଁ ପଢିଲା, ବଡ ସ୍କୁଲରେ କାହିଁ ପଢିଲାନି, ସେଟା ଗୋଟେ ଟେନସନ। ଆଉ adjustment issue, addiction, love failure, ଆଉ ସ୍ଲିପ୍ ପ୍ରୋବ୍ଲେମ, ମେମୋରି ଇସ୍ୟୁଜ, ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ ହଉଛି। ତ ଦେଖିବେ, କୋଭିଡ ପରେ ଲୋକଙ୍କ ପାଖେ ପଇସା ଥିଲା, କିନ୍ତୁ ଷ୍ଟ୍ରେସ୍ ଯୋଗୁଁ କିଏ ମରିଗଲାଣି, ସିଏ ସେୟା ହେଲାଣି, ରୋଗ କେତେ ବଢିଗଲାଣି। ତ ଆଜିକାଲି ଡିମାଣ୍ଡ ବହୁତ ବଢିଗଲାଣି। ଆମ ବେଳେ ମୁଁ ଯେତେବେଳେ ସାଇକାଟ୍ରି ନେଇଥିଲି, ଲୋକ ବହୁତ ଦିନ ମୋ ସହିତ କଥା ହେଲାଣି, ଫ୍ୟୁଚରରେ ପାଗଳ ହେଇଯିବ ଭାବିକି। ବଟ୍ ଏବେ ବହୁତ ଚେଞ୍ଜ ହେଇଗଲାଣି। ସାଇକାଟ୍ରିଷ୍ଟଙ୍କ ଡିମାଣ୍ଡ ଆସ୍ତେ ଆସ୍ତେ ବଢୁଛି। ଆଉ ସୋସାଇଟିର ସବୁ କଣ ଅନୁକୋଣ ଦେଖିବେ ଆପଣ, ସବୁ ସ୍କୁଲରେ ଆଜିକାଲି ସାଇକୋଲୋଜିଷ୍ଟ ବା କାଉନସିଲର ରହିଲେଣି। ତ ସମସ୍ତଙ୍କର ଚାପ ବଢୁଛି, because ସମସ୍ତେ ଗୋଟେ ର୍ୟାଟ୍ ରେସ୍ରେ ଦୌଡୁଛନ୍ତି, ଆମେ ଲାଇଫରେ ବହୁତ ଭଲ କରିବା, ସେଥିପାଇଁ ଷ୍ଟ୍ରେସ୍ ବଢୁଛି ଆଉ ସାଇକାଟ୍ରିଷ୍ଟ ମାନଙ୍କର ରୋଲ ବହୁତ ବଢିଯାଇଛି।
ଧନ୍ୟବାଦ ସାର୍, ଆମ ସହିତ ଆଲୋଚନା କରୁଥିଲେ, ସମୟ ଦେଇଥିଲେ। ଦର୍ଶକ ବନ୍ଧୁ, ଆପଣଙ୍କୁ ଆଲୋଚନାଟି କିଭଳି ଲାଗିଲା ତାହା ଆମ କମେଣ୍ଟ ସେକ୍ସନରେ ନିଜର ମତାମତ ନିହାତି ଲେଖିକି ଜଣାଇବେ।